Students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ଗଣିତ, ଯେଉଁଟାକି ଆମର ଆଲଜେବ୍ରିକ୍ ଇକ୍ୱେସନ୍। ତୁମର ଅଲରେଡ଼ି ପାର୍ଟ 2 ସରିଥିଲା, ଆଜି ଆମେ ପଢ଼ିବା ପାର୍ଟ 3। ଅଲରେଡ଼ି ଅନୁଶୀଳନୀ 4A ମୁଁ କମ୍ପ୍ଲିଟ୍ କରିଥିଲି, କେବଳ 5 ନମ୍ବରଟା ହୋମୱାର୍କ ଦେଇଥିଲି। ଯେଉଁମାନେ ସବୁ ହୋମୱାର୍କ କରିଦେଇଥିଲ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ତିନି ଜଣ ଫାଷ୍ଟ ମୋତେ ସେଣ୍ଡ କରିଥିଲ ହ୍ୱାଟ୍ସଆପ୍ରେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ କେଉଁ ତିନି ଜଣ ଫାଷ୍ଟ ମୋତେ ସେଣ୍ଡ କରିଥିଲେ, ସେମାନଙ୍କ ନାଁ ମଧ୍ୟ ମୁଁ କହିଦେଉଛି। Archana from Bargarh, Lakshmi from Bhubaneswar and Shubhankar from Cuttack. ଏଇ ତିନି ଜଣ ପିଲା ମୋର ସବୁତକ କୋଶ୍ଚିନ୍ର ଆନ୍ସର ଦେଇଛନ୍ତି ଏବଂ ହୋମୱାର୍କ ଠିକ୍ ଟାଇମ୍ରେ କରିଦେଇଛନ୍ତି। ଏ ତିନି ଜଣ ଫାଷ୍ଟ ଦେଇଥିବ, ସେଥିପାଇଁ ମୁଁ ତାଙ୍କ ନାଁ କହିଲି, ତାଙ୍କ ଫଟୋ ଶୋ କଲି। ଆଉ ନେକ୍ସଟ କ୍ଲାସ୍ରେ ଯେଉଁ ହୋମୱାର୍କ ଦେବି, ତମେ ଯଦି କରିବ ତାହେଲେ ସେଇ ପିଲାଙ୍କର ମୁଁ ଫଟୋ ଶୋ କରିବି ଏବଂ ତାଙ୍କ ନାଁ କହିବି। ବର୍ତ୍ତମାନ ଆଜି ଆମେ କ୍ଲାସ୍ 5 ନମ୍ବରଟା ଷ୍ଟାର୍ଟ କରିବା। ହଉ ପିଲାମାନେ, ସମସ୍ତେ ମଧ୍ୟ ସମସ୍ତେ କରିନଥିଲ କି ଗୋଟେ ଗୋଟେ ପିଲା କହୁଥିଲେ କାହାର ସାର୍ 1 ନମ୍ବର ବାକି ଅଛି, କାହାର 2 ନମ୍ବର ବାକି ଅଛି, 1 ନମ୍ବର I ଭି କେତେ 1 ନମ୍ବର କୋଉଟା, କାହାର ଆଇ କାହାର I V ସବୁ ବାକି ଅଛି। ସେଥିପାଇଁ ମୁଁ ସବୁ କରୁଛି ଗୋଟେ ଆଡ଼ୁ। ଦେଖ, ଫାଷ୍ଟ 5 ନମ୍ବରଟା ଆଇଟା ଦେଖ କ'ଣ ଅଛି। ଯେଉଁମାନେ କରିଦେଇଥିଲେ ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଟିକେ ୱେଟ୍ କର, ୟା ପରେ ନୂଆ ମ୍ୟାଥ୍ ପଢ଼ା ହବ। ଫାଷ୍ଟ 5 ନମ୍ବରଟା ଅଛି ଦେଖ, ଦେଇଛି ସମାଧାନ କରାଯାଇଛି 1 by x plus 1। 5 number ଆଇଟା ଅଛି 1 by x plus 1 plus 1 by x plus 4 is equal to 2 by x plus 3। ସମାଧାନ କରିବାକୁ ଦେଇଛି ପିଲାମାନେ। ସମାଧାନ କରିବାକୁ ଦେଇଛି ମାନେ ମୁଁ କହିଥିଲି କ'ଣ ନା ଏକ୍ସର ଭ୍ୟାଲୁ ହିଁ ବାହାର କରିବ। ଯୋଉଠି ସମାଧାନ କରାଯାଇଥିବ ସେଠି କ'ଣ କରିବ ନା ଏକ୍ସର ଭ୍ୟାଲୁ ବାହାର କରିବ। ଫାଷ୍ଟ ଆଇଟା ଆମେ ଦେଖିବା। ଫାଷ୍ଟ ଏ ଦୁଇ ଜଣଙ୍କର ଏଲସିଏମ୍ ନେବା, ମାନେ ଲସାଗୁ ନେବା। ତାହେଲେ ଏ ଦୁଇ ଜଣଙ୍କର ଲସାଗୁ କ'ଣ? ମୁଁ କହିଥିଲି ଯଦି ଗୋଟେ ସଂଖ୍ୟା ଥିବ ତାର ଲସାଗୁ ନେବ, କିନ୍ତୁ ଯଦି ଗୋଟେ ଅଜ୍ଞାତ ରାଶି ଥିବ ୱିଥ୍ ତା ସହ ଗୋଟେ ସଂଖ୍ୟା ମିଶାଇ ଦେବ, ତାର ସିଧା ଲସାଗୁ ତାର ଗୁଣନ କରିଦେବ। ଯଦି ଡିଫରେଣ୍ଟ ଥିବ, ମନେକର ଅଛି ଏକ୍ସ ପ୍ଲସ୍ 1 ଆଉ ଗୋଟେ ଅଛି ୱାଇ ପ୍ଲସ୍ 1, ଏ ଦୁଇ ଜଣଙ୍କ ଲସାଗୁ କ'ଣ ହବ ନା ଦୁଇଟାକୁ ଗୁଣିଦେବ, ତାଙ୍କ ଗୁଣଫଳ ହେଉଛି କ'ଣ ତାଙ୍କର ଲସାଗୁ। ସେଇଭଳିଆ ଏଠି କ'ଣ ଅଛି x plus 1 x plus 4। ଦେଖ ପିଲାମାନେ, ଏକ୍ସ ଅଛି ଅଜ୍ଞାତ ଅଛି, ଏଠି ବି ଏକ୍ସ ଅଛି, କିନ୍ତୁ ଏଠି 1 ଅଛି, ଏଠି 4 ଅଛି, ଡାଇରେକ୍ଟ ତାର ଗୁଣଫଳ ହେଉଛି ତାର କ'ଣ ଲସାଗୁ। ଓକେ, ଏଇଟା ସମସ୍ତେ ମନ ଦେଇ ଶୁଣ। ମନେକର କୋଉଠି ଗୋଟେ ଏକ୍ସ ଥିବ ଆଉ ଗୋଟେ ୱାଇ ଥିବ, ତାର ଲସାଗୁ କ'ଣ ନା ଏକ୍ସ ୱାଇ। କାରଣ ସବୁଠୁ ବଡ଼ ଗୁଣନୀୟକ ହେଉଛି କେତେ ନା ସେଇ ନିଜର ବା ସେଇ ସଂଖ୍ୟାର ଗୁଣନୀୟକ ହେଉଛି କ'ଣ ସବୁଠୁ ବଡ଼ ଗୁଣନୀୟକ। ସେଭଳିଆ ଏକ୍ସ ଗୁଣନ ୱାଇ କରିଲେ ସେଇ ଏଲସିଏମଟା ତା ଦେହରେ ରହିବ। ତାପରେ ବର୍ତ୍ତମାନ ଦେଖିବା କାହା ତଳେ ଏକ୍ସ ଅଛି। ଦେଖ ଏକ୍ସ ପ୍ଲସ୍ 1, ୟା ତଳେ ଏକ୍ସ ପ୍ଲସ୍ 1 ଥିବାରୁ ଏଇଟା କଟିଗଲା, ରହିଲା କେତେ ନା ଏକ୍ସ ପ୍ଲସ୍ 4। ଏକ୍ସ ପ୍ଲସ୍ 4କୁ ଯଦି ମୁଁ 1 ଗୁଣିବି ସେଇ ଏକ୍ସ ପ୍ଲସ୍ 4 ହିଁ ରହିବ। ପ୍ଲସ୍ ଦେଇଦେବ ଏଠି, ପ୍ଲସ୍ ଅଛି ଏକ୍ସ ପ୍ଲସ୍ 1, ଏଠି ଏକ୍ସ ପ୍ଲସ୍ 4 ଅଛି, x plus 4 x plus 4 ଯେତେବେଳେ ଡିଭାଇଡ୍ କରିବି ସେ କଟିଯିବ। ଦେଖ ଯଦି ମୁଁ ଏକ୍ସ ପ୍ଲସ୍ 4ଟାକୁ ହରରେ ହରି, ହର କେତେ ନା ଏକ୍ସ ପ୍ଲସ୍ 1, ହୋଲ୍ କେତେ ନା ଏକ୍ସ ପ୍ଲସ୍ 4, ଯଦି ମୁଁ ଡିଭାଇଡ୍ କଲି କୋଉଥିରେ ନା ଏକ୍ସ ପ୍ଲସ୍ 4ରେ, କଟିଗଲା, ରହିଲା କେତେ ନା ଏକ୍ସ ପ୍ଲସ୍ 1। ଏକ୍ସ ପ୍ଲସ୍ 1 କ'ଣ କରିବି ନା ଏଠି ଗୁଣିଦେବି ଏକ୍ସ ପ୍ଲସ୍ 1 କୁ 1 କଲେ କ'ଣ ସେଇ ଏକ୍ସ ପ୍ଲସ୍ 1 ରହିବ। ତାପରେ ଆମେ ଦେଖିବା କ'ଣ ତାପରେ ଅଛି। ଦେଖ is equal to କେତେ ନା 2 by x plus 3। Okay, ତାପରେ ଦେଖ ଏକ୍ସ ପ୍ଲସ୍ 1 ଅଛି, ହୋଲ୍ ଏକ୍ସ ପ୍ଲସ୍ 4 ଅଛି। ତାହେଲେ ଫାଷ୍ଟ କ'ଣ କରିବା ନା ଏଇ ଦୁଇଟାଙ୍କର ଗୁଣଫଳ ତିଆରି କରିବା, କାରଣ ଆମର ଏଠି ଇକ୍ୱେସନ ଗୋଟେ ଭ୍ୟାଲୁ ବାହାର କରିବାର ଅଛି। ଏଇ ଯଦି ମୁଁ ଗୁଣଫଳ କରିବି ତାହେଲେ କ'ଣ ହବ, ଏକ୍ସ କୁ ଯଦି ଏକ୍ସ ଗୁଣିବି ତାହେଲେ କ'ଣ ଏକ୍ସ ସ୍କୋୟାର, ବା ଗୋଟେ କାମ କରା ଗୋଟେ ନା ଏକ୍ସ ହୋଲ୍ ଇଣ୍ଟୁ କେତେ ନା x plus 4 plus 1 whole into କେତେ ନା ଏକ୍ସ ପ୍ଲସ୍ 4। ଉପରେ କ'ଣ ଅଛି ଦେଖ, ଏଠି ଏକ୍ସ ଏକ୍ସ କ'ଣ ହବ ନା ମିଶି ଯାଇକି ଅଛି, ଡାଇରେକ୍ଟ ମିଶେଇ ଦେବ କେତେ ନା 2x 4 1 5। ଓକେ, is equal to କେତେ 2 by x plus 3 already ଦେଇଛି। ବର୍ତ୍ତମାନ ଏପଟ ସାଇଡ୍ ଯେତେବେଳେ ମୁଁ ସମାଧାନ କରିବି ତାପରେ ଯେ ଏପଟ ସାଇଡ୍ ଯିବି। ସେଇଭଳି ଆମେ ଦେଖ ଏଠି 2x plus 1 2x plus 5 ଉପରେ ଅଛି, ତଳେ ଯଦି ମୁଁ ଗୁଣିବି x କୁ x x square plus କେତେ ନା 4x plus 1 କୁ x ଗୁଣିଲେ କେତେ ନା x plus 4। Okay, is equal କେତେ ନା 2 by x plus 3। ବର୍ତ୍ତମାନ ଏପଟେ ଦେଖ, ଏପଟେ କ'ଣ ଅଛି ଦେଖ। ଦେଖ ପିଲାମାନେ, ଏପଟେ ଅଛି ଦେଖ 2x plus 5 ଅଛି, ଡିଭାଇଡ୍ ବାଇ କେତେ x square plus 4x plus x plus 4 ଅଛି। ଏପଟେ ସିଧା ଲେଖିଦେବି କ'ଣ 2x କୁ plus 5 2x plus 5 ଲେଖିଦିଅ, 2x plus 5 କି 2x plus 5 ରହିଲା, ଡିଭାଇଡ୍ ବାଇ କେତେ ନା x square 4x plus x ମିଶିଗଲେ କେତେ ନା 5x, 4x square plus 5x plus କେତେ ନା 4 is equal କେତେ ନା 2 by x plus 3। Okay, ବୁଝିପାରିଲ ନା ବୁଝିପାରିଲନି? ତାପରେ ସେଇଟା ଆମେ ବଜ୍ରଗୁଣନ କରିଦେବା, ଏଇଟାକୁ ଏଇଟା ଗୁଣିଦେବା, ଏଇଟାକୁ ଏଇଟା ଗୁଣିଦେବା। ଦେଖିବା 2x plus 5 whole into x plus 3 is equal to, ଏଇ ଯୋଉ is equal ଟା ମୁଁ ଏଠି ଦେଲି କାରଣ ଏଠି ଜାଗା ନାହିଁ, 2 ହୋଲ୍ ଇଣ୍ଟୁ କେତେ ନା x square plus 5x plus 4। Okay, x square plus 5x plus 4। ବର୍ତ୍ତମାନ 2x କୁ ମୁଁ x ଗୁଣିଲେ କେତେ ହବ ନା 2x square, x କୁ x ଗୁଣିଲେ x square, 2 କୁ 1 ଗୁଣିଲେ ସେ 2, ପ୍ଲସ୍ କେତେ ନା 2 କୁ 3 ଗଲେ 2 3 6, 6x plus ଏଠି 5x plus କେତେ 15 is equal to କେତେ ନା 2x ଗଲେ 2x square plus 10x plus କେତେ 8। ଓକେ, ଦେଖ ପିଲାମାନେ, ମୁଁ କହିଥିଲି ଯେତେବେଳେ ଏପଟେ ସେପଟେ ଦୁଇଟା ସମାନ ଥିବ ତାହେଲେ ସେଟା ଡାଇରେକ୍ଟ କଟିଯିବ। ଏପଟେ 2x ଅଛି, ଏପଟେ 2x ଅଛି, ଡାଇରେକ୍ଟ କ୍ୟାନସଲ କରିଦିଅ, ଆଉ କିଛି ରଖନି। ଏଠି 6x 5x କେତେ ନା 11x plus 15 is equal to କେତେ ନା 10x plus 8। ତାହେଲେ 11x plus 10x, 11x plus 15 is equal to କେତେ ନା 10x plus 8। ତାହେଲେ ବର୍ତ୍ତମାନ ଏଇଠି ଦେଖ, ଏ କୋଶ୍ଚିନ୍ଟା ଏଇଠି ଆଣିଛନ୍ତି, 11x minus 10x is equal to କେତେ ନା 8 ମାଇନସ୍ କେତେ ନା 15। ଓକେ, ତାହେଲେ ଖାଲି 11x 10x ଗଲେ ଖାଲି x ରହିବ, 8ରୁ 15 ଗଲେ କେତେ ସିଧା କରିବ ହେଲା କୋଶ୍ଚିନ୍, 8ରୁ 15 ଗଲେ ନା 7 ମାଇନସ୍ 7, ତା x value କେତେ ନା ମାଇନସ୍ 7। ତାହେଲେ ଆନ୍ସର ଅଛି x is equal to କେତେ ନା ମାଇନସ୍ 7। ସେଇଭଳିଆ ସମାନ କର 5 ନମ୍ବର ଡବଲ ଆଇଟା ଦେଖ। ଓକେ, ବହୁତ ସହଜ ଅଛି ପିଲାମାନେ, ନିଜେ କରିବାକୁ ଚେଷ୍ଟା କର। ଆଉ ଯେଉଁମାନେ ନ କରୁଛ ସେମାନେ ଭାବନି ଯେ ନାଇଁ ଆସୁନି ବୋଲି, ସେ କିନ୍ତୁ ଚେଷ୍ଟା କଲେ ସବୁ କିଛି ହେଇପାରିବ। ଫାଷ୍ଟ କୋଶ୍ଚିନ୍ଟା କରିବ, ତାକୁ ପ୍ରାକ୍ଟିସ୍ କରିବ ବାରମ୍ବାର। ଯେଉଁମାନଙ୍କର ହଉନି ସେମାନେ ପ୍ରାକ୍ଟିସ୍ କରିବ, ଆଉ ଯେଉଁମାନଙ୍କର ହେଇଯାଉଛି ବହୁତ ଭଲ। ସେକେଣ୍ଡଟା ଦେଖ ଏବେ, ଯଦି ସମାଧାନ କର ଡବଲ I 2 by x, double ଆଇଟା ଦେଖ ହେଲା 2 by x plus 1 by 2x minus 5 by x plus 2 is equal to 0 ହେଲା। ପିଲାମାନେ, ଏପଟେ ଗୋଟେ ସହଜ ଉପାୟ ଅଛି ଦେଖ, ଏପଟେ ଯେଉଁ ମାଇନସଟା ଅଛି କ'ଣ କରିବି ନା ସେପଟକୁ ନେଇଯିବି, ନହେଲେ ଡାଇରେକ୍ଟ ଯଦି ନିଅ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ମାଇନସଟା ସେପଟକୁ ନେଇଯିବି ତାହେଲେ ମୋତେ ବହୁତ ସହଜ ହେବ। ଦେଖ 2 by x plus 1 by 2x is equal to 5 by x plus 2 ହବ ନା ହବନି? ହବ। ଯଦି 5 by x plus 2 ନେଲି ମୁଁ, ଏଠି 2x ଯଦି କମନ୍ ନେଲି, ଏଠି 2x ଗଲା କ'ଣ ଲସ୍ ହେବ। ମୁଁ ଗୋଟେ କଥା କହୁଛି ଶୁଣ, ଏଠି x ଅଛି, ଏଠି ହେଉଛି 2x ଅଛି। ଯଦି ମୁଁ ଲସ୍ ନେବି ତାହେଲେ ଏଠି କ'ଣ ନେବି? X କେ x, x ଦୁଗୁଣେ କେତେ ନା 2x। ତାହେଲେ ଏତିକି ହେଉଛି LCM ଗଲା, ମାନେ x ଗୁଣନ 2 ହେଉଛି କ'ଣ 2x। ବୁଝିପାରୁଛ ନା ବୁଝିପାରୁନା? ଯେମିତି ନମ୍ବର ସେମିତି ଅଜ୍ଞାତ ରାଶି, ସେଇଭଳିଆ ପକେଇକି କରିବ। ଏଠି ଯଦି x କୁ ମୁଁ 2x ହରିବି ତାହେଲେ କେତେ ବାହାରିବ ମୋର 2, 2 କୁ ନେଇ ଡାଇରେକ୍ଟ କହୁଥିଲି ନା 2 ରେ 4 ହବ। ଏଠି 2x ତଳେ 2x ଅଛି, କଟିଗଲେ ଖାଲି ରହିବ 1, is equal କେତେ ନା 5 by x plus 2। Okay, 4x plus 4 plus 1 କେତେ ନା 5 by କେତେ ନା 2x is equal କେତେ ନା 5 by x plus 2। ବର୍ତ୍ତମାନ ଦେଖ ଏଇଟା କ'ଣ ଅଛି, ଫାଷ୍ଟ ଏପଟେ କ'ଣ ଅଛି ଦେଖ, ଏପଟେ କ'ଣ ଅଛି ଦେଖ, ଏଠି 5 by x plus 2, ଏଠି 5 by x ଦେଖ, 5 by ଏଠି 5, ଏପଟେ 5 କଟିଯିବ। କାହିଁକି? ଯଦି ହରରେ ଯାହା ଥିବ ନମ୍ବର ସେମ୍ ଥିବ ତାହେଲେ ସେଟା କଟିଯିବ। କେମିତି କଟିବ ନା ଯେ 5ଟାକୁ ମୁଁ ଏପଟକୁ ଆଣିବି ଯଦି 5 5 କଟିଯିବ, 2x ଏପଟକୁ ପଳେଇବ। ତାହେଲେ ଏଠି ଲେଖିଦେବ ଡାଇରେକ୍ଟ 2x is equal to କେତେ ନା 1 by x plus 2। 2 ଏପଟେ x plus 2 is equal to କେତେ ହବ ନା 2x is equal to କେତେ ନା x plus 2। କେମିତି ନା x plus ଟା 2 ଏଠି ଗଲେ ଏଇଟାକୁ ଏଠି ନେଇ ତାହେଲେ 1 1 ରହିଲେ କ'ଣ ଦୁଇଟା ସମାନ ହବ। ତାହେଲେ 2x minus x is equal to କେତେ 2 ହେଲା। ତାହେଲେ ଖାଲି x is equal to କେତେ ନା ଆନ୍ସର ହେଉଛି 2। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଆନ୍ସର କେତେ 2। ସେଇଭଳିଆ 5 ନମ୍ବର ଟ୍ରିପଲ ଆଇଟା ଦେଖିବ, 5 ନମ୍ବର ଟ୍ରିପଲ I ଟିକେ ଅଲଗା ଅଛି କିନ୍ତୁ ଆନ୍ସର କ'ଣ ଏକା ବାହାରିବ। ଦେଖ 5 ନମ୍ବର ଟ୍ରିପଲ ଆଇଟା ସମସ୍ତେ ଦେଖ, ଯେଉଁମାନେ ହେଇନଥିଲା ସେଇମାନେ ଦେଖ, ଯେଉଁମାନେ ହେଇଯାଇଛି ସେମାନେ ଦେଖ। ୱିଥ୍ ଯଦି ସର୍ଟ ଟ୍ରିକ୍ ୟା ପାଉଛ ତାହେଲେ ଭଲ କଥା, କିନ୍ତୁ ତୁମମାନଙ୍କ ଟ୍ରିକ୍ ସବୁ ଠିକ୍ ଥିଲା ହେଲା। ଯେଉଁମାନଙ୍କ ସବୁ ଭୁଲ ଥିଲା ମୁଁ ଭୁଲ ମାରିଥିଲି ସେମାନଙ୍କ ସବୁ କ'ଣ ଆଉ ଥରେ ଏଇଟା ଦେଖ। ଆଉ ଯେଉଁମାନେ କହୁଛ ସାର୍ ଆସୁନି ଜମାରୁ, ସେମାନେ ଜମା ଚେଷ୍ଟା ହିଁ କରୁନା, କାରଣ ଯେଉଁମାନେ ଚେଷ୍ଟା କରୁନା ସେମାନଙ୍କୁ ହିଁ ଆସୁନି, କାରଣ ସବୁ ପିଲା ତ କରୁଛନ୍ତି ନା। ଆଉ ତାହେଲେ ତମର ପ୍ରୋବ୍ଲେମ କ'ଣ ହେଉଛି? ତାହେଲେ ତମେ ଚେଷ୍ଟା କରୁନା। ଟ୍ରିପଲ ଆଇଟା ଦେଖ, ଟ୍ରିପଲ ଆଇଟା ହେଉଛି 2 by x plus 1 minus 3 by 2x plus 2 is equal to 1 by 2x plus 3 ହେଲା। 2 by x plus 1 minus 3 by 2x plus 2 is equal to 1 by 2x plus 3। ତାହେଲେ ଦେଖିବା ଏର ମାନ କେତେ। ତାହେଲେ 2x plus 2 ଏଠି ଅଛି, ମାନେ ମୁଁ ଗୋଟେ କଥା କହୁଛି ଶୁଣ, x plus 1 ଏଠି ଅଛି is equal minus 3 by ଏଠି 2 ଯଦି କମନ୍ ନେଇ ତାହେଲେ କେତେ ରହିଲା ନା x plus 1 ହବ ନା ହବନି? ଯଦି 2 କମନ୍ ନେଇଛି ତାହେଲେ 2 ହେଲେ x plus 1 ହେଇଯିବ, is equal to କେତେ ନା 1 by 2x plus 3। ବୁଝିପାରୁଛ ନା ବୁଝିପାରୁନା? 1 by 2x plus 3। ତାପରେ ଏପଟେ ଦେଖ 2 by x plus 1, ଏପଟେ ଆଉ ଗୋଟେ ଜିନିଷ ଦେଖ, ଯଦି ମୁଁ ଏଇ ଦୁଇ ଜଣଙ୍କ ଭିତରେ ଲସାଗୁ ନେବି ତାହେଲେ କେତେ ହବ ନା 2 whole into x plus 1। କାହିଁକି ହବ 2 whole into x plus 1? ଦେଖ, ୟା ତଳେ କେତେ ଅଛି ନା x plus 1, ୟା ତଳେ କେତେ ଅଛି? X plus 1। ତାହେଲେ ଲସାଗୁ କେତେ ଯିବ ନା x plus 1 plus 2, ମାନେ ସବୁଠୁ ଲସାଗୁଟା ଅଧିକଟା ସବୁଠୁ ହେଉଛି ଲସାଗୁ। ମୁଁ ୟା ପୂର୍ବ ଚାପ୍ଟର ଯେତେବେଳେ ଲସାଗୁ ଗସାଗୁ ଚାପ୍ଟର ପଢ଼େଇଥିଲି ସେଇଟା କହିଥିଲି, ଲସାଗୁଟା ହେଉଛି କ'ଣ ନା ସବୁତକ ସବୁଠାରୁ ଅଧିକଟା, ସବୁଠାରୁ ଅଧିକ ମାନେ ୟାଙ୍କ ଦୁଇ ଜଣ ସବୁଠୁ ଅଧିକ କିଏ ଅଛି ନା ଏଇଟା, ସେଥିପାଇଁ 2x plus 2। ଯଦି ହରରେ ହରିବି ମାନେ 1ରୁ ଏଥିରେ ହରିବି, ଦେଖ 2x 2 whole into x plus 1କୁ ଯଦି x plus 1 ହରିବି ତାହେଲେ ଖାଲି ରହିବ 2। 2କୁ ନେଇ ଡାଇରେକ୍ଟ ମୁଁ କୋଉଥିରେ ଗୁଣିବି? 2ରେ ହେଲା 4 ମାଇନସ୍ ୟା ତଳେ 2x 2 whole into x plus 1 ଅଛି, ୟା ତଳେ 2 whole into x plus, direct କଟିଲେ 1 ହେଲା 4 ମାଇନସ୍ 3 କେତେ ନା 2 ହୋଲ୍ ଇଣ୍ଟୁ କେତେ 2x plus 3। ତାପରେ 4 ମାଇନସ୍ 3 କେତେ ନା 1, ତାହେଲେ 2 whole into x plus 1 is equal to 1 by 2x plus 3। ତାପରେ ଦେଖ ଏଇଟା ହବ କେତେ ନା 1 by 2x plus 2x plus 2 is equal to 1 by 2x plus 3। ଏତିକି ଦେଖ, ୟା ଉପରେ 1 ଅଛି, ୟା ଉପରେ 1 ଅଛି, ତାହେଲେ ଏଇଟା is equal to ଏଇଟା ହବ କି ନାହିଁ? ତାହେଲେ ଏଠି ହେଇଯିବ 2x plus 2 is equal to 2x plus 3। ତାହେଲେ ଏଇଟା ହବ କ'ଣ ନା 2x ଯଦି ଏପଟକୁ ଆଣିବ 2x minus 2x is equal to କେତେ ନା 3 minus 2। ତାହେଲେ 2x 2x ରେ କଟିଲା, 0 is equal to କେତେ ନା 1। ଆନ୍ସର କେତେ ହେଇଛି ନା 0 is equal to 1। ତାହେଲେ ପିଲାମାନେ 0 is equal to କେତେ ହେଲା ନା 1। ପିଲାମାନେ ଏଠି ହେଇପାରିବ 0 is equal to minus 1 ବି ହେଇପାରିବ। କେମିତି ଦେଖ ନା ଦେଖ, ଏଇ 2x ଟା ଯେତେବେଳେ ମୁଁ ସେପଟକୁ ନେଲି ବା ଏଇ 2x ଯେତେବେଳେ ଏପଟକୁ ଆଣିଲି, ମୋର କେସ୍ ବାହାର କଲା ନା 0। ଦେଖ 2x ଟା ମୁଁ ଏପଟକୁ ଆଣିଲି, ତାହେଲେ 2 ଟା କ'ଣ କଲି ନା ସେପଟକୁ ନେଇଗଲି, ତାହେଲେ 2 3 ମାଇନସ୍ 1 କେତେ ନା ମାଇନସ୍ ପ୍ଲସ୍ 1 ହେଲା। ଯଦି ଏ 2x ଟା ମୁଁ ସେପଟକୁ ନେବି, 3 ଟାକୁ ଏପଟକୁ ଆଣିବି, ତାହେଲେ କେତେ ହବ ନା ମାଇନସ୍ 2 ମାଇନସ୍ 3 ହେବ। ତାହେଲେ 2 ମାଇନସ୍ 3 ଇଜ୍ ଇକ୍ୱାଲ୍ କେତେ ମାଇନସ୍ 1। ବୁଝିପାରିଲନି? ତାହେଲେ ୟା ଦୁଇଟା ଆନ୍ସର। ତାହେଲେ ଏଇଟା ଗୋଟେ ଅସଙ୍ଗତ ହେଲା, ଏ ସମୀକରଣଟା ସମାଧାନ ଅସମ୍ଭବ, ମାନେ ଏଇଟା ହେଉଛି ଅସଙ୍ଗତ। ନେକ୍ସଟ କ'ଣ ଅଛି ପିଲାମାନେ ଦେଖ, 6 by 2x plus 3 plus 4 by x minus 2 is equal to 7 by x plus 6। ଏଇଟା ପିଲାମାନେ ତମେ ନିଜେ କରିବ ଏଥର ଗଲା, ତମେ I ଭିଟା କର, ଭିଟା ବି କର, ମୁଁ ଭି ଆଇଟା କରିଦେଉଛି ହେଲା, କାରଣ ସମୟ ନାହିଁ ଆଉ, ପିଲା ୱେଟ୍ କଲଣି, ବହୁତ ପିଲା ଅଛନ୍ତି ଯିଏକି ନୂଆ କ୍ଲାସ୍ ପଢ଼ିବାକୁ ବହୁତ ଇଣ୍ଟରେଷ୍ଟ। ବର୍ତ୍ତମାନ ମୁଁ କରିବି ଏବେ ଭି ଆଇଟା। ଦେଖ ଯେତେବେଳେ ମୁଁ ହୋମୱାର୍କ ହ୍ୱାଟ୍ସଆପ୍ରେ ପଠାଉଛି, ସମସ୍ତେ ଯେଉଁମାନେ ଗ୍ରୁପ୍ରେ ଜଏନ୍ ହେଇଯାଇଛ ଭଲ କଥା, ଯେଉଁମାନେ ଜଏନ୍ ନ ହେଇଛ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। ଭି ଆଇଟା ହେଲା, ଭି ଆଇ କ'ଣ ନା 2 by 2x minus 3 plus 5 by 2x minus 3 whole square is equal to 3 by 3x minus 2 ହେଲା। ଏତିକି ଦେଇଛି 2x minus 3 2x minus 3 whole square 3 minus। ହଉ ଦେଖ ପିଲାମାନେ, ଯଦି ପିଲାମାନେ ଏଠି 2x minus 3 ଅଛି, 2x minus 3 whole square ଅଛି, ତାହେଲେ ଲସାଗୁ କେତେ ହବ କହିଲ? ସବୁଠୁ ଅଧିକଟା ତାହେଲେ କେତେ ନା 2x minus 3 ର ହୋଲ୍ ସ୍କୋୟାର। ବୁଝିପାରୁଛ ନା ବୁଝିପାରୁନା? ତାପରେ ଲସାଗୁ ହରରେ ହରିବି ଯଦି ଲବରେ ଗୁଣିବି ତାହେଲେ କ'ଣ ଏଥିରୁ 2x minus 3 ଅଛି, ଏପଟେ 2x। ମନେକର ଦେଖ ଏଠି ଏ ସ୍କୋୟାର ଅଛି, ମୁଁ ଯଦି ଏ ରେ ଗୁଣିବି ତାହେଲେ କ'ଣ ବାହାରିବ ମୋର? ଏ ବାହାରିବ। ସେଇଭଳି ଯଦି ଆମେ ଏ ସ୍କୋୟାର ଆମେ ଦେଖିବା, ଏଇଟା ଏ ସ୍କୋୟାର ଅଛି, ଏଇଟା ହେଉଛି ଏ ଦେଖିବା, ତାହେଲେ କ'ଣ ହବ? କଟିବ, ଖାଲି ରହିଲା ଏ, ସେଇଭଳିଆ ରହିବ ଖାଲି କ'ଣ ଭ୍ୟାଲୁ ନା 2x minus 3, ତାହେଲେ 2 whole into 2x minus 3। ୟା ପରେ କ'ଣ ଅଛି ନା 2x minus 3, 2x minus 3 ର ହୋଲ୍ ସ୍କୋୟାର ଅଛି, ଏଠି ସେ 2x minus 3 ର ହୋଲ୍ ସ୍କୋୟାର ଅଛି, ଡାଇରେକ୍ଟ ସେ 5 5 ରହିବ, ଏଠି 3 by 3x minus 2। Okay, ତାପରେ ଦେଖ 2 କୁ ଯଦି ମୁଁ 2 ରେ ଗୁଣି ଦେଲେ କେତେ? 4x minus କେତେ ନା 6 ପ୍ଲସ୍ କେତେ 5 ଡିଭାଇଡ୍ ବାଇ କେତେ ନା a square minus 2 a କେତେ ନା 2x b କେତେ ନା 3 ପ୍ଲସ୍ କେତେ ନା b square। ଏତିକି ହେବ ନା a plus b ର ହୋଲ୍ ସ୍କୋୟାର, a minus b ର ହୋଲ୍ ସ୍କୋୟାର ପଡ଼ିଗଲା। ତାହେଲେ 3x minus 2 ଏଠି ହେଇଗଲା। ବର୍ତ୍ତମାନ ଏପଟେ ଦେଖିବା, ଏପଟେ ଜାଗା ନାହିଁ। ଦେଖ 4x ହଉଛି 6x ଅଛି ନା, ଏଠି 4x minus 1 କାହିଁକି ନା ଏଠି 6 ଥିଲା, ମାଇନସ୍ 6 ଥିଲା, ଟିକେ ପ୍ଲସ୍ 5 ଭଳିଆ ରହିଲା, ମାଇନସ୍ 1। ତାହେଲେ ଏପଟେ ହେଇଯିବ କେତେ ନା 4x square minus 2 2 4 3 12 minus 12x plus କେତେ ନା 9। Okay, is equal to 3 by କେତେ 3x minus 2 ହେଲା, 3 by 3x minus 2। ତାହେଲେ ଏଠି କେତେ ନା 4x minus 1 divide by ଏତିକି ଅଛି, ତାହେଲେ ବର୍ତ୍ତମାନ ମୁଁ ଏଠି ବଜ୍ର ଗୁଣନ କରିବି। ବଜ୍ର ଗୁଣନ କ'ଣ ନା ଏଇଟାକୁ ଏଥିରେ ଗୁଣିବି, ଏଇଟାକୁ ଏଥିରେ ଗୁଣିବି। ତାହେଲେ 4x minus 1 whole into 3x minus 2 is equal to 3 whole into 4x square minus 12x plus 9। ତାହେଲେ ଦେଖିବା, 4x 3 ଗୁଣିଲେ କେତେ ହେଉଛି ଦେଖ ନା 4x 4 କେତେ ନା 12, 12x square. ମୁଁ ଡାଇରେକ୍ଟ କରୁଛି ହେଲା। ଏକୁ ଏଥିରେ ଗୁଣିଲି ଲେଖିଲି, ପୁଣି ଏକୁ ଏଥିରେ ଗୁଣିବି। ଚାରି ଦୁଗୁଣେ 8, ମାଇନସ୍ 8x, ପୁଣି ମାଇନସ୍ 3x plus କେତେ ନା 2, 2 କି 1ରେ ଗୁଣିଲେ ସେଇ ପ୍ଲସ୍ 2 is equal to କେତେ ନା 3 ଚଉକ 12, 12x square, 12 ତିରି କେତେ 36, ମାଇନସ୍ 36x ହେଲା। 3 12 ତିରି କେତେ ନା 36x, 9 ତିରି କେତେ 27, ପ୍ଲସ୍ 27। ତାହେଲେ ଗୋଟେ ଜିନିଷ ଦେଖ, ଏଠି 12x square 12 x କଟିଗଲା, 36 ଏପଟେ ମାଇନସ୍ ଅଛି, ଏପଟେ କେତେ 8 3 11, ମାଇନସ୍ 11x plus 2 is equal to କେତେ ନା ମାଇନସ୍ 36x plus କେତେ ନା 27। ଓକେ, ତାପରେ କ'ଣ ଅଛି ଦେଖ, ଏଠି 11x ଅଛି, ଏଠି 36x, 36 ଯଦି ଏପଟକୁ ପଳେଇ ଆସ ଦେଖ, 36x minus 11x ହେଲା is equal to କେତେ ନା 27 ମାଇନସ୍ 2, ମାନେ 27 ପ୍ଲସ୍ 2ଟା ସେପଟକୁ ଗଲେ ମାଇନସ୍ 2 ହେବ। ଏଇଟା ଦେଖ, ଏଠି କ'ଣ ଅଛି ନା 36ରୁ 11 ଗଲେ କେତେ ହେବ ନା 25, 25 ଏକ୍ସ is equal କେତେ 25। ତାହେଲେ ଏଟା ଏକ୍ସ is equal କେତେ ନା 25 ବାଇ 25 is equal କେତେ 1। ତାହେଲେ ଏକ୍ସ ଭ୍ୟାଲୁ କେତେ ହେଲା ନା 1। ଏଇଟା ତାହେଲେ କ'ଣ ଲାଷ୍ଟ କ୍ୱେଶ୍ଚିନ୍ଟା ଏଇଟା ହେଉଛି ଏକ୍ସ is equal to 1 ହେଲା। ତାହେଲେ ବର୍ତ୍ତମାନ ଏ ଅନୁଶୀଳନୀଟା ସରିଛି, ହୋମୱାର୍କ ଯେତେବେଳେ ଦେଇଥିଲି ସରିଛି। ବର୍ତ୍ତମାନ ଆମେ ନୂଆ କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା ହେଲା। ସମସ୍ତେ ଏ କ୍ୱେଶ୍ଚିନ୍ ନୂଆ ବିଷୟ ଷ୍ଟାର୍ଟ ହେବା ପୂର୍ବରୁ ସମସ୍ତଙ୍କୁ କହୁଛି ଖାତା ପେନ୍ ଧରି ବସ ଏବଂ ଯେତିକିଟା ଫର୍ମୁଲା ୱିଥ୍ ଯାହା ଯାହା ପଢ଼େଇବି ସେଇଟା ମନେ ରଖିବ ଏବଂ ଅନୁଶୀଳନୀ ତୁମେ ନିଜେ କରିବାକୁ ଚେଷ୍ଟା କରିବ। ଆଉ ଯେମିତି ମୁଁ ସେକେଣ୍ଡ ଟାଇମ୍ ହୋମୱାର୍କ ଦେଲେ ତୁମେମାନେ କେହି ମନା ଯେମିତି କରିବନି। ଓକେ ଡିଅର୍ ଷ୍ଟୁଡେଣ୍ଟସ୍, ଆମେ ତ ଆଜି ଏବେ ପଢ଼ିବା କ'ଣ, ଆଗରୁ ପଢ଼ିଥିଲେ ଆମେ ଏକଘାତୀ ସମୀକରଣ, ଏବେ ଆମେ ପଢ଼ିବା ଦ୍ୱିଘାତୀ ସମୀକରଣ, ମାନେ ଯେଉଁଟାକି ଗୋଟିଏ ମାତ୍ର ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ ଯେଉଁଟା ଆମେ ଦେଖିବା। ମୁଁ ଫାଷ୍ଟ ଏକଘାତୀ ସମୀକରଣ ତୁମମାନଙ୍କୁ କହିଥିଲି ଏକ୍ସର ମାନ କେତେ ରହୁଥିବ ନା 1। ଓକେ, ମାନେ କ'ଣ ନା a x plus b is equal to କେତେ ନା 0 ନେଉଥିଲି। କିନ୍ତୁ ଏଠି କ'ଣ ଏକଘାତୀ ସମୀକରଣ, କିନ୍ତୁ ଦ୍ୱିଘାତୀ ସମୀକରଣ ନା ଏକ୍ସ ସ୍କୋୟାର ମ୍ୟାକ୍ସିମମ୍ କେତେ ସ୍କୋୟାର ଥିବ, ତାର ମ୍ୟାକ୍ସିମମ୍ ଘାତ କେତେ ନା 2 ଥିବ, ତାହେଲେ ଆମେ ତାକୁ ଦୁଇ ଘାତୀ ବୋଲି ଆମେ କହିବା। ଗୋଟେ ସମୀକରଣ ଲେଖିବା କ'ଣ ନା a x square plus b x plus c is equal to କେତେ ନା 0। ତାହେଲେ ପିଲାମାନେ କହିଥିଲି କ'ଣ ଏକ୍ସ ସ୍କୋୟାର ପାଖରେ ଯିଏ ଥିବ ସେଇଟା ହେଉଛି କ'ଣ ଏକ୍ସ ସ୍କୋୟାର ସହଗ, ଏକ୍ସ ପାଖରେ ଯିଏ ଥିବ ସିଏ ହେଉଛି କ'ଣ ନା ଏକ୍ସର ସହଗ, ଆଉ ସି ହେଉଛି କ'ଣ ନା ଗୋଟେ କନଷ୍ଟାଣ୍ଟ ନମ୍ବର, ଯେକୌଣସି ଗୋଟେ ନମ୍ବର। ତାହେଲେ ପିଲାମାନେ ମୁଁ ଗୋଟେ କଥା କହିବି ଏଠି ଶୁଣ, ଯଦି ମୁଁ କହିବି 3x square plus 9x plus 1 is equal to କେତେ ନା 0, ତାହେଲେ ପିଲାମାନେ ମୋତେ କହିଲେ ଏକ୍ସ ସ୍କୋୟାରର ସହଗ କିଏ ନା ଏକ୍ସ ସ୍କୋୟାର କେତେ ନା 3 ହେଉଛି ତା ସହଗ। ତାହେଲେ ମୁଁ ଏଠି ଲେଖିପାରିବି ଏ is equal to କେତେ ନା 3, କାରଣ ମୁଁ ପ୍ରଥମେ ଯେତେବେଳେ ଇକ୍ୱେସନ୍ ଗୋଟେ କନସିଡର କରିଥିଲି ସେତେବେଳେ ଏ କୁ ନେଇଥିଲି କାହାର ସହଗ ନା ଏକ୍ସ ସ୍କୋୟାର, ତାହେଲେ ମୁଁ ଏ ସ୍ଥାନରେ କେତେ ଲେଖିଲି ନା 3। ତାହେଲେ ବି ସ୍ଥାନରେ କେତେ ଲେଖିପାରିବି, ବି is equal to କେତେ ନା ପ୍ଲସ୍ 9, ବୁଝିପାରିଲ ନାହିଁ? ତାପରେ ସି is equal to କେତେ ନା 1। ତାହେଲେ ଏଇଟା ହେଉଛି ତାର କ'ଣ ସହଗ। ଆଉ ଶୁଣ ପିଲାମାନେ, ସବୁବେଳେ ଗୋଟେ ଗୋଟେ ଜିନିଷ ଯଦି ଦ୍ୱିଘାତୀ ସମୀକରଣ କହିଥିବ ସବୁବେଳେ ଏକ ଅଜ୍ଞାତ ରାଶି, ଏକ ଅଜ୍ଞାତ ରାଶି ଆମେ କାହାକୁ ଧରିବା ଏଠି ନା ଏକ ଅଜ୍ଞାତ ରାଶି ହେଉଛି ଏକ୍ସ, ଏକ୍ସ ହେଉଛି ଆମର ଗୋଟେ ଅଜ୍ଞାତ ରାଶି। ଯଦି ଆମେ ତାର ଭ୍ୟାଲୁ ବାହାର କରିବା ତାହେଲେ ଆମେ ତାର ଏକ ଅଜ୍ଞାତ ରାଶିର ଭ୍ୟାଲୁଟା ବାହାର କରିପାରିବା। ଯଦି ଏ ବି ସି ନ ଦେଇଥିବ, ମନେକର ଏ ବି ସି ନ ଦେଇଥିବ କି ମନେକର ବି ଦେଇନି ଚଳିବ, ସି ଦେଇନି ଚଳିବ, କିନ୍ତୁ ଗୋଟେ ଜିନିଷ କ'ଣ ଏ ମୁଁ କହିଥିଲି a is not equal to କେତେବେଳେ 0 ହେବ ନାହିଁ, ଏ ର ଭ୍ୟାଲୁ କେତେବେଳେ 0 ହେବ ନାହିଁ। ଯଦି ଏ ର ଭ୍ୟାଲୁ 0 ହେଇଗଲା ତାହେଲେ ଇଏ ସବୁତକ ଭ୍ୟାଲୁ କ'ଣ ହେବ ନା 0 ହେଇଯିବ, ତାହେଲେ ଗୋଟେ ଏଇଟା ଦ୍ୱିଘାତୀ ସମୀକରଣ ହେଇପାରିବ ନାହିଁ। କାରଣ ଯଦି 0 ଇଣ୍ଟୁ କେତେ ନା 0 ଇଣ୍ଟୁ ଏକ୍ସ ସ୍କୋୟାର ସେଇ 0, ତାହେଲେ 0 into x square 9x plus 1, 9x plus 1 ଗୋଟେ ଏକଘାତୀ ସମୀକରଣ, ତାହେଲେ ସେଇଟା ଦ୍ୱିଘାତୀ ସମୀକରଣ ହେବ ନାହିଁ। ତାହେଲେ ଏଠି a is not equal to ସବୁବେଳେ 0 ହେବ। ଆଉ ଗୋଟେ କେସ୍ କ'ଣ ନା ଏ ବି ସି ଯେଉଁ ନମ୍ବର ବି ହେଇଥିବ, ଏ ବି ସି ଯେକୌଣସି ଗୋଟେ ସଂଖ୍ୟା ହେଇଥିବ ନିଶ୍ଚିତ ହେଲା, ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା। ତାହେଲେ ଆମେ ଦୁଇଟା କେସ୍ ଏଠି କ'ଣ କ'ଣ ପାଇଲି ନା a is not equal to 0, ଆଉ ହେଉଛି କ'ଣ ନା a b c belongs to କେତେ ନା ଆର୍, ମାନେ କ'ଣ ରିଅଲ୍ ନମ୍ବର, ଯେଉଁଟାକି ଆମର ବାସ୍ତବ ସଂଖ୍ୟା। ପିଲାମାନେ ପୃଥିବୀରେ ଯେତେକ ସଂଖ୍ୟା ଅଛି ତାକୁ ଆମେ ବାସ୍ତବ ସଂଖ୍ୟା ନେବା, କିନ୍ତୁ ଗୋଟିଏ ନମ୍ବରକୁ ଛାଡ଼ି, ସେ କେଉଁ ନମ୍ବରଟା କହିଲ? ତାହେଲେ ଯେଉଁ ସଂଖ୍ୟା ପରେ କ'ଣ ନା ରୁଟ୍ ଓଭର ଥିବ ହେଲା, ତାହେଲେ ଆମେ ପ୍ରତ୍ୟେକ ସଂଖ୍ୟା ଆମେ ସବୁ ନେଇପାରିବା, ରୁଟ୍ ଓଭର ସଂଖ୍ୟା ବି ଆମେ ନେଇପାରିବା, କିନ୍ତୁ ସେଇଟା ହେଉଛି କ'ଣ ରିଅଲ୍ ନମ୍ବର। ତାହେଲେ ପୃଥିବୀରେ ଯେତେ ସଂଖ୍ୟା ଆମର ଅଛି, ଫାଷ୍ଟ ଚାପ୍ଟରରେ ଆମେ ପଢ଼ିଥିଲି ସେଟ୍ ଚାପ୍ଟରରେ ବ୍ୟାପକ ସେଟ୍ କହିଥିଲି ହେଲା, ସେ ବ୍ୟାପକ ସେଟ୍ ମାନେ କ'ଣ ନା ପୃଥିବୀରେ ଯେତେ ସଂଖ୍ୟା ଅଛି ସେ ସବୁ କ'ଣ ଇର ଅନ୍ତର୍ଭୁକ୍ତ, ବା ସେଇଟା ଆମେ କ'ଣ ରିଅଲ୍ ନମ୍ବର କହିପାରିବା ହେଲା। ନେକ୍ସଟ କ'ଣ ଅଛି ଆମେ ଦେଖିବା। ମୁଁ ବର୍ତ୍ତମାନ ଚାରିଟା ଇକ୍ୱେସନ୍ ଲେଖୁଛି ହେଲା, ଚାରିଟା ଇକ୍ୱେସନ୍। ହଉ ପିଲାମାନେ, ଫାଷ୍ଟ ଇକ୍ୱେସନ୍ ଦେଖ, ମୁଁ ନେବି 3x square minus 6x plus 8 is equal to 0। ବୁଝିପାରିଲେ? ତାହେଲେ ଏଠି ଏ is equal to କେତେ ନା a is equal to 3, b is equal to କେତେ ନା -6, c is equal to କେତେ ନା 8। ଓକେ, ସେମିତି ସେକେଣ୍ଡଟା ନେବି ନା 5x square plus 8x is equal to କେତେ ନା 0 ହେଲା। ତାହେଲେ ଏଠି ଏ କେତେ ହେବ ପିଲାମାନେ? ଏ is equal to କେତେ ନା 5, ବି is equal to କେତେ ନା 8, ସି is equal to କେତେ ନା 0, କାରଣ ଏଠି ସିର ଭ୍ୟାଲୁ ନାହିଁ। ବୁଝିପାରିଲେ? ସେମିତି ଆଉ ଗୋଟେ ଇକ୍ୱେସନ୍ କ'ଣ ଅଛି ନା 7x square is equal to କେତେ ନା 0 ହେଲା। ତାହେଲେ ଏଠି କ'ଣ କରିବି ନା ଏ is equal to କେତେ ନେବି ନା 7, ବି is equal to କେତେ ନା 0, ସି is equal to କେତେ ନା 0। କାହିଁକି ଦେଲି ଏଠି 0 0? କାରଣ ଏଠି ଏ ବି ସି ଦେଇନି, କେବଳ ଏ ର ଭ୍ୟାଲୁ ଦେଇଛି ଆଉ ବି ସି ଏଠି ଦେଇନି। ଯଦି ନ ଦେଇଥିବ ତାହେଲେ ଆମେ କ'ଣ ନେବା? 0 ହିଁ ନେବା। ଆଉ ଗୋଟେ କୋଶ୍ଚିନ୍ ଦେଇଛି ପିଲା ଦେଖ, ଆଇଭିଟା ଦେଇଛି 2x square minus 9 is equal to 0। ତାହେଲେ ଏଠି ପିଲାମାନେ ଏ କେତିକିରେ? ଏ ହେଉଛି କେତେ ନା 2 ହେଲା। ତାହେଲେ ବି ସ୍ଥାନରେ କିଏ ଅଛି ନା 0, ସି ସ୍ଥାନରେ କେତେ ନା -9। ଇଏ ସବୁ ଗୋଟେ ଗୋଟେ ଟାଇପ୍। ଫାର୍ଷ୍ଟ ଟାଇପ୍ରେ ଆମେ ଦେଖ, ଫାର୍ଷ୍ଟ ଟାଇପ୍ରେ ଆମେ କ'ଣ କଲି ନା ପ୍ରଥମରେ ଅଛି କ'ଣ ଏ ହେଉଛି କି 3 ଆଉ ବି ହେଉଛି କେତେ ନା -6। ଯେଉଁ ଚିହ୍ନ ଥିବ ସେଇ ଚିହ୍ନଟା ମୁଁ ସେଠି ଦେବି। ଦେଖ ଏଠି ମାଇନସ୍ ଅଛି, ଏଠି ବି ସେଇ ମାଇନସ୍ ଦେଇଛି। ଏଇଟା ଟିକେ ଧ୍ୟାନ ଦେଇ କରିବ, କାରଣ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଇକ୍ୱେସନରେ ଦେଖିବ କେଉଁ ସଂକେତ ଆଗେ ଅଛି, ଯଦି ପ୍ଲସ୍ ଥିବ ତାହେଲେ ପ୍ଲସ୍ ଲେଖିବ, ମାଇନସ୍ ଥିଲେ ମାଇନସ୍ ଲେଖିବ। ବୁଝିପାରୁଛ ନା ନାହିଁ? ସେମିତି ଏପଟେ କ'ଣ ଅଛି ଦେଖ, ସବୁ ଦେଇଛି କିନ୍ତୁ ସିର ଭ୍ୟାଲୁ ଦେଇନି। ତାହେଲେ ଯଦି ସିର ଭ୍ୟାଲୁ ନ ଦେଇଛି ତାହେଲେ ଆମେ ସି ଇଜ୍ କେତେ ନା 0 ନେଲି। ବୁଝିପାରୁଛ ନା ନାହିଁ? ସେମିତି 7x square ଖାଲି ଦେଇଛି ଗୋଟେ ଇକ୍ୱେସନ୍। ମୁଁ କହିଥିଲି a is not equal to 0, ତାହେଲେ a is not equal to 0 କାହିଁକି ନା ଏ କେତେବେଳେ 0 ହେବନି। ଯଦି a is not equal a is equal to 0 ହେଇଗଲା ତାହେଲେ ଏଇ ଇକ୍ୱେସନଟା ଟୋଟାଲ 0 ହେଇଗଲା। ତାହେଲେ ଆମେ ଦ୍ୱିଘାତୀ ସମାନ କେତେବେଳେ କହିବା? ଯେତେବେଳେ ଏକ୍ସର ଭ୍ୟାଲୁ ମ୍ୟାକ୍ସିମମ୍ କେତେ ନା 2 ହେଇଥିବ। ଏକ୍ସ ଭ୍ୟାଲୁ ମ୍ୟାକ୍ସିମମ୍ କେତେ ନା 2 ହେଇଥିବ, ତାହେଲେ ଆମେ ତାକୁ କ'ଣ କହିବା? ଦ୍ୱିଘାତ ସମୀକରଣ। ସେମିତି ଏଠି 2x square କେବଳ ବିର ଭ୍ୟାଲୁ ଦେଇନି, ସେଥିପାଇଁ ବିର ଭ୍ୟାଲୁ ନ ଦେଇଥିବାରୁ ମୁଁ ବି is equal to 0 ନେଇଗଲି। ଏବେ ବୁଝିପାରୁଛ ନା ବୁଝିପାରିଲନି? ତାହେଲେ ଏସବୁ କ'ଣ ନା ଦ୍ୱିଘାତୀ ସମୀକରଣର ରୁଲ୍। ତାହେଲେ ଏଇଭଳି ଭାବରେ ସମସ୍ତେ କରିବ। ବର୍ତ୍ତମାନ ଆମେ ଯିବା ଏକ୍ଜାମ୍ପଲକୁ ହେଲା। ଡାଇରେକ୍ଟ ଆମେ ଏକ୍ଜାମ୍ପଲ ଯିବା, କିଛି ରୁଲ୍ ସେଠି ଦେଇଛି, ତମେ ସେଟା ପଢ଼। ମୁଁ ବର୍ତ୍ତମାନ ସେଇ ଯେଉଁ ରୁଲ୍ଟା ସବୁ ତକ ମୁଁ ଡାଇରେକ୍ଟ ପ୍ରାକ୍ଟିକାଲି ଦେଖେଇବି ହେଲା। ଏବେ ଯଦି କହିବି ତୁମେମାନେ କିଛି ବୁଝିପାରିବନି, କିନ୍ତୁ ଏବେ ମୁଁ ସେ ଏକ୍ଜାମ୍ପଲ ଦ୍ୱାରା ସେ ସବୁ ରୁଲ୍ ମୁଁ କହିଦେବି ହେଲା। ଦେଖ ସମସ୍ତେ ମନ ଦେଇକି। ହଉ ପିଲାମାନେ, ଯେଉଁମାନେ ଲେଖୁଛ ସେମାନେ ଲେଖ, କିଛି ଅସୁବିଧା ନାହିଁ, କିନ୍ତୁ ପ୍ରଥମେ ବୁଝ ତାପରେ ଯାଇ ଲେଖ। ଆଉ ବୁଝି ସାରିଲା ପରେ ଲେଖିଲା ଆସିବୁ ଯଦି ଭିଡ଼ିଓଟା ପଳେଇଛି ତାହେଲେ ଆଉ ଥରେ ପଜ୍ କରି ତାକୁ ପଛକୁ ନେଇକି ତାକୁ ଆଉ ଥରେ ଲେଖିବାକୁ ଚେଷ୍ଟା କର, ବା ନିଜେ ମନରୁ କରିବାକୁ ଚେଷ୍ଟା କର। ଫାଷ୍ଟ ଅଛି କ'ଣ ଦେଖ ଏକ୍ଜାମ୍ପଲ 5। ପିଲାମାନେ ଏକ୍ଜାମ୍ପଲ 5 ଦେଇଛି ଦେଖ, ଗୋଟିଏ ଦ୍ୱିଘାତ ପଲିନୋମିଆଲ ବା ପି ଏକ୍ସର 0 ଦ୍ୱୟ 3 ଓ -1 ହେଲେ ସମ୍ପୃକ୍ତ ସମୀକରଣଟି ସ୍ଥିର କର ହେଲା। ତାହେଲେ ଦେଖିବା 3 ଆଉ ଗୋଟେ ହେଇଛି କେତେ ନା -1। ଦେଖ ଏଇ ଯେଉଁ ଚାପ୍ଟରରେ ଆମର ଯଦି ଏକ୍ସର ଭ୍ୟାଲୁ 3 ଆଉ -1 ଦେଇଥିବ, ଇଏ ହେଉଛି କ'ଣ ନା ଜିରୋ ଭ୍ୟାଲୁ। ଜିରୋ ଭ୍ୟାଲୁ କ'ଣ ଦେଖ ନା ଫାଷ୍ଟ ମୁଁ ଏଇ କହୁଛି ସାଇଡ଼୍ରେ କହୁଛି ଦେଖ, ତାହେଲେ ଏକ୍ସ is equal to କେତେ ନା 0। ବୁଝିପାରୁଛ ନା ବୁଝିପାରୁନା? ଏତିକି ହେଉଛି କ'ଣ ନା 0। ଏଇ ଜିରୋ ଭ୍ୟାଲୁ କ'ଣ ଦେଇଛି ନା ସେ ଫାଷ୍ଟ ଦେଇଛି ନା ଜିରୋ ଦ୍ୱୟ, ପି ଏକ୍ସର ଜିରୋ ଦ୍ୱୟ ହେଉଛି କେତେ ନା ଦ୍ୱୟ ହେଉଛି 3 ହେଉଛି ଓ -1। ତାହେଲେ ପି ଏକ୍ସର ଭ୍ୟାଲୁ କେତେ ଦେଲା ନା 0। ବୁଝିପାରୁଛ ନାଇଁ? ୟାରି ଭ୍ୟାଲୁ କ'ଣ ଦେଲା ବର୍ତ୍ତମାନ ଏଠି ଦେଖ, କୋଶ୍ଚିନ୍ଟାକୁ ଦେଖ, ସେଇ ହିସାବରେ ଆମେ ଆନ୍ସର କରିବା। ତାହେଲେ ଆମେ ଏଠି ନେବା, ତାହେଲେ ଏକ୍ସ is equal to କେତେ ନେବା ନା 3 ନେବା ହେଲା। ଆଉ ଗୋଟେ ଏକ୍ସ is equal to କେତେ ନେବା, ଏଟା ଅର ହେଲା, ଏକ୍ସ is equal to କେତେ 3 ଦେଇଛି, ଆଉ ଗୋଟେ x is equal to -1। ତାହେଲେ ପିଲା ଆମେ ଏଠି ଗୋଟେ କଥା କରିପାରିବା, ଯଦି x is equal to -3, ଏ 3ଟାକୁ ଯଦି ମୁଁ ଏପଟକୁ ଆଣିବି ତାହେଲେ କ'ଣ ହେବ, x minus 3 is equal to 0 ହେଇପାରିବ ନା ହେଇପାରିବନି? Or x plus 1 is equal to କେତେ ନା 0। ତାପରେ ସେ କୋଶ୍ଚିନ୍ କ'ଣ ଦେଇଛି, କହିଛି ସେ ଗୋଟିଏ ଦ୍ୱିଘାତ ପଲିନୋମିଆଲ ପି ଏକ୍ସର 0 ଦ୍ୱୟ 3 ଓ -1 ହେଲେ ସମ୍ପୃକ୍ତ ସମୀକରଣଟି ସ୍ଥିର କର। ତାହେଲେ ଦୁଇଟା ସମୀକରଣ ଆମେ ଦେଇଥିଲା, ଗୋଟେ ଏକ୍ସ is equal to 3 ଆଉ ଗୋଟେ x is equal to -1। ଏଇଭଳିଆ କୋଶ୍ଚିନ୍ ଯେଉଁ ଦେଉଥିବ ଏକ୍ସ is equal to 0 ନେଇଯିବ ବା ଏକ୍ସର ଭ୍ୟାଲୁ ଯାହା ଦେଇଥିବ ସେଇଟା ନେଇଯିବ। ତାପରେ ଅର ମାନେ କ'ଣ ନା ଅର ମାନେ ହେଉଛି କ'ଣ ଦେଖ, ଏଇଟା ଭ୍ୟାଲୁ 0, ୟାର ଭ୍ୟାଲୁ 0, ତାହେଲେ ଏଇଟା is equal to 0, ଏଇଟା is equal to 0। Direct ତାକୁ କ'ଣ କରିବ ନା ଡାଇରେକ୍ଟ ସବୁ ଇକ୍ୱେସନରେ ଲେଖିଦେବ, ସମ୍ପୃକ୍ତ ସମୀକରଣ ଲେଖିଦେବ କ'ଣ ନା ସମ୍ପୃକ୍ତ ସମୀକରଣଟି ହେଉଛି କ'ଣ ନା x minus 3 whole into x plus 1 is equal to କେତେ ନା 0। କିଏ ବୁଝିପାରିଲନି? ଏଇଟା ହେଉଛି ସମ୍ପୃକ୍ତ ସମୀକରଣ, ତମେ ଲେଖିବ ଏଇଟା ସମ୍ପୃକ୍ତ ସମୀକରଣ। ଯେତେବେଳେ ମୁଁ ଏକ୍ସର ଭ୍ୟାଲୁ is equal to 3 କଲି, ଏକ୍ସର ଭ୍ୟାଲୁ is equal to କେତେ -1 କଲି। ମୁଁ କହିଲି ସାର୍ ଆପଣ କ'ଣ ଅର୍ ଲେଖିଦେଇକି ଦୁଇଟାକୁ 0 କରିଦେଲେ, କାହିଁକି 0 କଲି ନା 0 କରିବାର କାରଣ ଯେ ଯଦି ମୁଁ ଏ 3ଟାକୁ ନେଇକି ସେପଟେ ଗୁଣିବି ବା ହରିବି ତାହେଲେ ସେଠି କ'ଣ ହେବ, ବର୍ତ୍ତମାନ ମୁଁ ନେଇ ଗୁଣିଲି ହେଲା, x plus 1 is equal to କେତେ ନା 0 ବାଇ ଏକ୍ସ ମାଇନସ୍ 3। ଏଇ 0 ବାଇ ଏକ୍ସ ମାଇନସ୍ 3 ଯା ଖାଲି 0 ସେ କି ନାହିଁ, ତାହେଲେ ୟାର ଭ୍ୟାଲୁ ମୁଁ ପାଇଲି କି ନାହିଁ? ବୁଝିପାରୁଛ ନା ବୁଝିପାରୁନା? ଯଦି ଏଇଟାକୁ ମୁଁ ରଖିଲି, ଏଇଟାକୁ ମୁଁ ସେପଟକୁ ନେଲି, ତା କ'ଣ ହେବ ନା x minus 3 is equal to କେତେ ନା 0 by x plus 1 ହେବ ନା ହେବନି? ତାହେଲେ ଯଦି x minus 3 is equal to ମୁଁ 0 ଲେଖିପାରିବି, ବୁଝିପାରୁଛ ନା ବୁଝିପାରୁନି? ତାହେଲେ ଇୟାର ଭ୍ୟାଲୁ ଯାହା ଇଏ ଭ୍ୟାଲୁ ସେଇଆ ହେଲା କି ନାହିଁ? ସେଥିପାଇଁ ମୁଁ କ'ଣ କଲି, ଡାଇରେକ୍ଟ ଲେଖିଲି। ତାହେଲେ ଏକୁ ଗୋଟିଏ ଲେଖିବା ଯାଏ, ଏକୁ ଦୁଇଟା ଲେଖିବା ସେଇଆ। କାରଣ କ'ଣ? ୟାର ଭ୍ୟାଲୁ 0, ୟାର ଭ୍ୟାଲୁ ବି ସେଇ 0। ଏବେ ସମସ୍ତେ ବୁଝିପାରିଲ? ଏଇଟାକୁ ମୁଁ ବୁଝିବାକୁ କରିଥିଲି, ଏକୁ ଲେଖିବନି ହେଲା। ସମସ୍ତେ ଯେଉଁମାନେ ବୁଝିଯାଅ ଭଲ କଥା। ତାପରେ ଏବେ ବର୍ତ୍ତମାନ ଦେଖିବା ଗୁଣନ କରିବା ଡାଇରେକ୍ଟ। ଡାଇରେକ୍ଟ କ'ଣ କରିବି ନା ଗୁଣନ କରିବି। ଏକ୍ସକୁ ନେଇକି ଏକ୍ସ ଗୁଣି x whole into x plus 1, minus ଅଛି ମାଇନସ୍ ଦେଲି, 3 ହୋଲ୍ ଇଣ୍ଟୁ କେତେ ଏକ୍ସ ପ୍ଲସ୍ 1। ଗୁଣନ କରିବାର କାରଣ କ'ଣ ନା ମୋତେ ଦ୍ୱିଘାତୀ ସମୀକରଣ ବାହାର କରିବାର ଅଛି। ସେ କହିଛି ଗୋଟେ ସମ୍ପୂର୍ଣ୍ଣ ଦ୍ୱିଘାତୀ ସମୀକରଣରେ ପରିଣତ କରିବା। ତାହେଲେ ଏକ୍ସକୁ ଯଦି ମୁଁ ଏକ୍ସ ଗୁଣି ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ କେତେ ନା ଏକ୍ସକୁ 1 ଗଲେ ଏକ୍ସ ମାଇନସ୍ କେତେ ନା 3 x plus minus 3 is equal to କେତେ ନା 0। ତାହେଲେ ବର୍ତ୍ତମାନ ଏକ୍ସ ସ୍କୋୟାର ଏକ୍ସକୁ 3 ଗଲେ କେତେ ନା minus 2 x minus 3 is equal to କେତେ ନା 0। ଏବେ ବୁଝିପାରିଲ ନା ବୁଝିପାରିଲ? ତାହେଲେ x square minus 2 x ଦେଇଛି କ'ଣ x square minus 2 x minus 3 is equal to 0। ତାହେଲେ ଏଇଟା ଗୋଟେ ଇକ୍ୱେସନ୍ ହେଇଗଲା। ତାହେଲେ ଆମେ ଗୋଟେ ସମ୍ପୂର୍ଣ୍ଣ ଇକ୍ୱେସନ୍ କେଉଁଠୁ ପାଇଲି ନା 0 ଭ୍ୟାଲୁରୁ। ବୁଝିପାରିଲ ନା ବୁଝିଲେ? ଏଇଭଳିଆ କୋଶ୍ଚିନ୍ ଦେଇଛି, ତେବେ ସେଇଭଳିଆ କରିବ। ଆଉ କହିବ ସାର୍ ମୋତେ ଆସୁନି, ମୁଁ କରିବାକୁ ଚେଷ୍ଟା କରୁନି। ଯେଉଁମାନେ ଚେଷ୍ଟା କରୁନା ସେମାନଙ୍କୁ ହିଁ ଆସୁନି, ଆଉ ଯେଉଁମାନେ ଚେଷ୍ଟା କରୁଛ ସେମାନଙ୍କୁ ସମସ୍ତଙ୍କୁ ଠିକ୍ସେ ଆସୁଛି, ଆଉ ସେଇମାନଙ୍କ ନାଁ ହିଁ ମୁଁ କହିବି ହେଲା। ଗୋଟେ ପିଲା ଅଛି ପ୍ରିୟଙ୍କା, ଯିଏକି ସେ ବହୁତ ଚେଷ୍ଟା କରୁଛି କିନ୍ତୁ ଦେଖ ଆସୁନି। ବୁଝିପାରିଲ ନାହିଁ? ସବୁବେଳେ ଚେଷ୍ଟା ଜାରି ରଖିଲେ କ'ଣ ହେବ? କରିବାକୁ ଚେଷ୍ଟା କରୁନ, ଠକୁଛ। ଆଉ ଠକିଲେ ଯେଉଁମାନେ ଠକାମି କରୁଛ ସେମାନେ କେବେ ବି ସକ୍ସେସ୍ ହେଇପାରିବନି। ବହୁତ ପିଲା ତିନି ଜଣ ଯେଉଁମାନେ ପଠେଇଲେ ସେମାନଙ୍କୁ ମୁଁ ଫଟୋ କହିଲି ଏବଂ ନାଁ କହିଲି। ବହୁତ ପିଲା ଅଛନ୍ତି ଯିଏକି ପଠେଇଲେ କିନ୍ତୁ ତାଙ୍କ ପରେ ପଠେଇଲେ, ବୁଝିଲେ? ସେଥିପାଇଁ ତାଙ୍କ ନାଁ ବର୍ତ୍ତମାନ ଆଜିଠୁ କୁହାହେଲା ଯେଉଁମାନେ ସବୁ ଫାଷ୍ଟ କରିକି ମୋତେ ଦେବ ସେମାନଙ୍କ ନାଁ ହିଁ ମୁଁ ନେବି। ହଉ, ସେକେଣ୍ଡ କ'ଣ ଅଛି ଦେଖ, ଏକ୍ଜାମ୍ପଲ୍ 6ଟା ସମାଧାନ କରାଯାଏ 3 x square minus 12 is equal to 0। ହଉ ପିଲାମାନେ, ସେଥିରୁ ଆମେ କ'ଣ ଥିଲେ ନା ଇକ୍ୱେସନ୍ଟା ଥିଲା, ଇକ୍ୱେସନ୍ 0 ଭ୍ୟାଲୁ ଦେଇଥିଲା, ଆମେ ତାକୁ ଇକ୍ୱେସନ୍ ବାହାର କଲେ, କିନ୍ତୁ ଏଠି ଅଲରେଡ଼ି ଗୋଟେ ଇକ୍ୱେସନ୍ ଦେଇଦେଇଛି। ଦେଖିବା କ'ଣ ଏକ୍ଜାମ୍ପଲ୍ 6। ଓକେ, ଏକ୍ଜାମ୍ପଲ୍ 6 କ'ଣ ଦେଇଛି? ତାପରେ ବର୍ତ୍ତମାନ ଦେଇଛି କୋଶ୍ଚିନ୍ କ'ଣ ଦେଖ, ଦେଇଛି x square sorry 3 x square minus 12 is equal to କେତେ ନା 0। ତାହେଲେ ସେଠି ଥିଲା 0 ଭ୍ୟାଲୁ, ଆମେ ବାହାର କରିଥିଲେ ଇକ୍ୱେସନ୍, କିନ୍ତୁ ଏଠି ଅଛି ଇକ୍ୱେସନ୍, ଆମେ ବାହାର କରିବା ଏକ୍ସ ଭ୍ୟାଲୁ। ଦେଖ ଏଇ ଯେଉଁ ଇକ୍ୱେସନ୍ ସବୁ ଦେବ ସବୁବେଳେ ଏକ୍ସ ଭ୍ୟାଲୁ କେତେଟା ବାହାରିବ ନା ଦୁଇଟା ବାହାରିବ ହେଲା। ଏକ୍ସ ଭ୍ୟାଲୁ ସବୁବେଳେ କ'ଣ ବାହାରିବ ନା ଦୁଇଟା ବାହାରିବ। କେମିତି ଦେଖ ନା ଯଦି ପିଲାମାନେ ଏଠି ମୁଁ 3ଟା କମନ୍ ନେବି ତାହେଲେ କ'ଣ ହେବ ନା ଏକ୍ସ ସ୍କୋୟାର ମାଇନସ୍ 4 ହେବ is equal to କେତେ ନା 0। ଯଦି ମୁଁ ଏକ୍ସ ସ୍କୋୟାର ମାଇନସ୍ 4ଟା ଏଇପଟେ ରଖି 3ଟାକୁ ସେପଟକୁ ନେବି ତାହେଲେ ମୋର କ'ଣ ହେବ ନା 0 ବାଇ 3। ତାହେଲେ ପିଲାମାନେ 0 ବାଇ 3 ଯାହା ଖାଲି 3 ଏ ଖାଲି 0 ସେଇଆ, କାରଣ 0କୁ ଯେଉଁଥିରେ ଗୁଣ କି ହର ସେ ସବୁବେଳେ ସେଇ 0। ତାହେଲେ ବର୍ତ୍ତମାନ ଦେଖ ଏଇଠି ଗୋଟେ ସୂତ୍ର ପଡ଼ିଯାଉଛି ଏକ୍ସ ସ୍କୋୟାର ମାଇନସ୍ 2ର ସ୍କୋୟାର ହେବ ନା ହେବନି? ହେବ। ତାହେଲେ ଏଠି ଦୁଇଟା କେସ୍ ହେଇପାରିବ। ଏଠି କାହା ସୂତ୍ର ପଡ଼ିପାରିବ ଦେଖ, a square minus b square is equal to କେତେ ନା a plus b whole into କେତେ ଏ ମାଇନସ୍ ବି ଅଛି ନା ଅଛି ନାହିଁ? ଅଛି। ସେଇଭଳିଆ ଏଠି x plus 2 whole into କେତେ ନା x minus 2 is equal to କେତେ ନା 0। ତାହେଲେ ଏଠି ଏକ୍ସ ଭ୍ୟାଲୁ ମୁଁ ଦୁଇଟା ବାହାର କରିପାରିବି। ଏକ୍ସ ଭ୍ୟାଲୁ ମୁଁ ଦୁଇଟା ବାହାର କରିବି କେମିତି? ମୁଁ କହିଥିଲି ଏ ମଝିରେ ମୁଁ 0 କରିପାରିବି ଯଦି ନେବି, ତାହେଲେ x plus 2 is equal to 0 or x minus 2 is equal to କେତେ ନା 0। ତାହେଲେ ଏକ୍ସ is equal to କେତେ ନା minus 2 or x is equal to କେତେ ନା ପ୍ଲସ୍ 2। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏକ୍ସ is equal to ଗୋଟେ ମାଇନସ୍ 2, ଏକ୍ସ is equal to ଗୋଟେ ପ୍ଲସ୍ 2। ଏବେ ଏକ୍ସର ମାନ ବାହାରି ପଡ଼ିଲା। ଏଇଭଳିଆ କୋଶ୍ଚିନ୍ ବି ସେ ଅନୁଶୀଳନୀ ଅଛି, ତମେ ସବୁ ନିଜେ କରିବ ହେଲା। ଯେଉଁଠି ଫର୍ମୁଲା ଆସୁଛି ସେଠି ଫର୍ମୁଲା କରିବ, ଯେଉଁଠି ଫର୍ମୁଲା ନ ଆସୁଛି ଡାଇରେକ୍ଟ ଅଛି ସେଇଟା ଡାଇରେକ୍ଟ କରିବ। ବର୍ତ୍ତମାନ ଏକ୍ଜାମ୍ପଲ୍ 7କୁ ଯିବା। ଓକେ, ସମସ୍ତେ ବୁଝୁଥାଅ, ନହେଲେ କିଛି କହିବ ସାର୍ ଆସୁନି ବୋଲି। ହବ ତାହେଲେ ଏକ୍ଜାମ୍ପଲ୍ 7ଟା କ'ଣ ଅଛି ଦେଖ, ସମାଧାନ କର। କ'ଣ ଦେଇଛି ଏକ୍ଜାମ୍ପଲ୍ 7 ଦେଇଛି x square minus 5 x plus 4 is equal to 0। ପିଲାମାନେ ଗୋଟେ ଚାପ୍ଟର ପଢ଼ିଥିଲି ଅଷ୍ଟମ ପିଲାଙ୍କର, ଏବେ ରିସେଣ୍ଟଲି ପଢ଼ାଉଛି ଫ୍ୟାକ୍ଟରାଇଜେସନ୍ ବା ଉତ୍ପାଦୀକରଣ। ସେଇଥିରେ କ'ଣ କେସ୍ ନା ଯଦି ମନେକର ଥିବ x square plus p x plus q is equal to 0, ଏଇଭଳିଆ ଯଦି କୋଶ୍ଚିନ୍ ଥିବ ତାହେଲେ ତାକୁ ଆମେ କରିପାରିବା କ'ଣ ଫ୍ୟାକ୍ଟରାଇଜେସନ୍ କରିବା ବା ତାକୁ କ'ଣ କରିବା ଉତ୍ପାଦୀକରଣରେ ପରିଣତ କରିବା। କେମିତି ଦେଖ ନା ଏଇଠି ଯେଉଁ ସଂଖ୍ୟାଟା ଥିବ ଏକ୍ସ ପାଖରେ ତାକୁ ଆମେ କ'ଣ କରିବା ଭାଙ୍ଗିବା ଏଇଭଳିଆ ଭାବରେ, ତାକୁ ଯେମିତି ରହିବ ନା ଯେଉଁଟା ହେଉଛି ଏ ପ୍ଲସ୍ ବି କିମ୍ବା ରହିବ ଏ ମାଇନସ୍ ବି କିମ୍ବା ମାଇନସ୍ ଏ ମାଇନସ୍ ବି, ଏଇ ତିନିଟା ଷ୍ଟ୍ରକ୍ଚରରେ ସିଏ ରହିବ। ଆଉ ଏ ତିନିଟାକୁ ଆମେ ଏଭଳି ଭାବରେ ଗୁଣୁଥିବା, ସିଏ ଫାଷ୍ଟ ବାହାରିବ କ'ଣ ଏ ବି, ତାପରେ କ'ଣ ହେବ ମାଇନସ୍ ଏ ବି, ତାପରେ କ'ଣ ହେବ ପ୍ଲସ୍ ଏ ବି, ଏଇଭଳିଆ ଷ୍ଟ୍ରକ୍ଚର ସିଏ ବାହାରୁଥିବ। ତାହେଲେ ଆମେ ଏଠି ଗୋଟେ ସଂଖ୍ୟା ସେଇଭଳିଆ ନେଲି ନା -5। ତାହେଲେ ଏମିତି ଗୋଟେ ସଂଖ୍ୟା ନେବା ଯେଉଁଟାକି ଆମେ ମିଶାଉଥିଲେ କ'ଣ ହେଉଥିବ ନା ଗୁଣୁଥିଲେ ହେଉଥିବ କେତେ? ମିଶାଉଥିଲେ କି ଫେଡ଼ୁଥିଲେ ହେଉଥିବ -5, ଗୁଣୁଥିଲେ ହେଉଥିବ କେତେ? ଗୁଣୁଥିଲେ ହେଉଥିବ କେତେ ନା ଗୁଣୁଥିଲେ ହେଉଥିବ +4। ହେଲା, ତାହେଲେ ସେଇଭଳିଆ ସଂଖ୍ୟା ନେବା କେମିତି ଦେଖ ନା x square minus 4x minus x plus 4 is equal କେତେ ନା 0। ଦେଖ ପିଲାମାନେ, ଏଇ ଯେଉଁ ସଂଖ୍ୟା କ'ଣ ଆସିଲା, 5କୁ ଯଦି ମୁଁ ଭାଙ୍ଗିବି, -5କୁ ଭାଙ୍ଗିଲି, ତାହେଲେ କ'ଣ କ'ଣ ଆସିଲା? ତାହେଲେ ଗୋଟେ -4 ଆଉ ଗୋଟେ -1। ଏଇ ଦୁଇଟାକୁ ମିଶାଇଲେ କ'ଣ ବାହାରିବ ଆମର? Is equal କେତେ ନା -5। ବୁଝିପାରୁଛ ବୁଝିପାରୁ ନାହିଁ? କିନ୍ତୁ ଯଦି ମୁଁ ଏଇ ଦୁଇଟାକୁ ଗୁଣିବି ତାହେଲେ ମୋର ବାହାରିବ କ'ଣ ନା ମାଇନସ୍କୁ ମାଇନସ୍ ଗୁଣିଲେ କ'ଣ ହେବ ନା ପ୍ଲସ୍ 4 କେ କେତେ ନା 4, ପ୍ଲସ୍ 4 ଅଲରେଡ଼ି ବାହାରିଗଲା ନା ପ୍ଲସ୍ 4 ବାହାରିଲା। ତାପରେ ବର୍ତ୍ତମାନ ଆମେ ଦେଖିବା ଏହାକୁ ଭାଙ୍ଗିବା, ବୁଝିପାରୁଛ ନାହିଁ? ତାହେଲେ ଏଠି କ'ଣ ହେବ? ଯଦି ମୁଁ ଏଇ ଦୁଇଟାକୁ ଫ୍ୟାକ୍ଟରାଇଜ୍ କରିବି କ'ଣ ହେବ ନା ଏକ୍ସ ହୋଲ୍ ଇଣ୍ଟୁ କେତେ ନା ଏକ୍ସ ମାଇନସ୍ 4। ଯଦି ମୁଁ ଏଠି -1 ନେବି ତାହେଲେ କ'ଣ ହେବ? X minus 4। ଦେଖ -1 କାହିଁକି ନେଲି? ଦେଖ ଏପଟେ କ'ଣ ଅଛି? ମାଇନସ୍ ଅଛି। ଯଦି ମୁଁ ଏଠି ମାଇନସ୍କୁ ୱାନ୍କୁ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ ଗୁଣି ତାହେଲେ -1 ହେବ, ତ ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, ଫୋର୍କୁ ୱାନ୍ କଲେ ଫୋର୍। ବୁଝିପାରିଲ ନା ନାହିଁ? ତାହେଲେ ଏଠି ହେବ କେତେ ନା ଏଇଟା ହେଉଛି ଏକ୍ସ ମାଇନସ୍ 4 ଅର କେତେ ନା x minus 1 is equal to କେତେ ନା 0। ଏଠି ସବୁଠି 0 ଲାଗିଛି। ହେଲା, ତାହେଲେ ଏଇଭଳି ଭାବରେ ଯେଉଁମାନେ ଏଇଟା ନ ବୁଝିପାରୁଛ, ଗୋଟେ ଫ୍ୟାକ୍ଟରାଇଜେସନ୍ କ୍ଲାସ୍ ଅଛି, ଉତ୍ପାଦୀକରଣ ଫ୍ୟାକ୍ଟରାଇଜେସନ୍ କ୍ଲାସ୍ 3ଟା ପୁରା ସମ୍ପୂର୍ଣ୍ଣ ଭାବେ ଦେଖିବ ଅଷ୍ଟମ ଶ୍ରେଣୀ ପିଲାଙ୍କର, ସେ ଠିକ୍ସେ ସବୁ ବୁଝିପାରିବ। ଭଲ ଲାଗିବ କ୍ଲାସ୍ଟା। ଯେଉଁମାନେ ନ ଜାଣିଛ ସେମାନେ ଦୟାକରି ଦେଖିବ, ନହେଲେ କିଛି ଜାଣିପାରିବନି, ଲାଷ୍ଟକୁ ବୁଝିପାରିବନି। ହେଲା, କ୍ଲାସ୍ ନମ୍ବର 3 ମନେ ରଖ, ଉତ୍ପାଦୀକରଣ କ୍ଲାସ୍ ନମ୍ବର 3, ଫ୍ୟାକ୍ଟରାଇଜେସନ୍ କ୍ଲାସ୍ 3। ତାପରେ ଏକ୍ସ ମାଇନସ୍ 4 ବି କରିପାରିବି ମୁଁ ଏଠି x minus 4 is equal to 0 or ଦେଇପାରିବି, କାରଣ ଏଠି ବ୍ରାକେଟ୍ ଦେବା ଯାହା ଅର୍ ଦେବା ସେଇଆ। ଏଠି x minus 1 is equal to 0 କରିପାରିବି। ତାହେଲେ ଏଠି କରିପାରିବି x is equal to plus 4 or x is equal to କେତେ ନା 1। ତାହେଲେ ଦୁଇଟା ଭ୍ୟାଲୁ ବାହାରିଲା ଏକ୍ସ ଭ୍ୟାଲୁ। ଯେତେବେଳେ ଇକ୍ୱେସନ୍ ଥିବ ସେତେବେଳେ ଏକ୍ସ ଭ୍ୟାଲୁ ସବୁବେଳେ କେତେଟା? ଦୁଇଟା ହିଁ ବାହାରିବ। ତାହେଲେ ସମୀକରଣ ବୀଜଦ୍ୱୟ କିଏ କିଏ ବାହାରିଲା ନା ଗୋଟେ 4 ଆଉ ଗୋଟେ 1। ପିଲାମାନେ ଦେଖିବ ଏ ବୀଜଦ୍ୱୟଟା ଠିକ୍ ଅଛି ନା ଭୁଲ ଅଛି କେମିତି ଜାଣିବ? ତାକୁ ନେଇକି ଡାଇରେକ୍ଟ କ'ଣ କରିବ ନା ଏଇ ଇକ୍ୱେସନରେ ପକେଇଦେବ। ମନେକର ମୁଁ ଗୋଟେ ଇକ୍ୱେସନରେ ଏଇ 1ଟା ପକଉଛି, ହେଲା, ଏଇ ଇକ୍ୱେସନରେ 1ଟା ପକଉଛି। ଦେଖ ଟେଷ୍ଟ କରିବା। ଏଠି ଅଛି କେତେ? X square minus 5x plus 4 is equal କେତେ ବାହାରୁଛି ନା 0 ବାହାରୁଛି। ଏଇ 1କୁ ନେଇ ଏଠି ବୋଲି 1 ସ୍କୋୟାର ମାଇନସ୍ 5 ଗୁଣନ 1 ହେଲା ପ୍ଲସ୍ 4। ଦେଖ 1 ସ୍କୋୟାର ସେ 1, 5 କେ କେତେ ନା 5, ପ୍ଲସ୍ କେତେ ନା 4। ଦେଖ ଏଇ 4 1 5 ମାଇନସ୍ 5 is equal କେତେ 0 ବାହାରିଲା କି ନାହିଁ? ଏଇଟା ହେଉଛି ତା ଭ୍ୟାଲୁ। ଏଇଟା କରିବୁନି, ହେଲା, ଏଇଟା ଖାଲି ଟେଷ୍ଟ କରିବା ପାଇଁ କହୁଛି। ସେମିତି ତମେ ମାନେ 4 ପକେଇବ, ବୁଝିଲ ନା? ଯେଉଁ ଭ୍ୟାଲୁଟା ବାହାରିବ ସେଇଟାକୁ ପକେଇବ। ଏଇଟା ହେଉଛି କ'ଣ ସର୍ଟ କୋଶ୍ଚିନ୍, ହେଲା। ଅବଜେକ୍ଟିଭ କୋଶ୍ଚିନ୍ ଦେଇଥିବ ଏଇଭଳିଆ ଇକ୍ୱେସନ୍, କହିଲ ଏକ୍ସ ଭ୍ୟାଲୁ କ'ଣ ନା ଏକ୍ସ ଭ୍ୟାଲୁ ଚାରିଟାକ ଅପସନ୍ ଦେଇଥିବ, ଚାରିଟାକ ଅପସନ୍ରୁ ତମେ ପକେଇବ, ଯେଉଁଟା ଭ୍ୟାଲୁ 0 ବାହାରୁଥିବ ବା ସକ୍ସେସଫୁଲ୍ ହେଉଥିବ ସେଇଟା ହିଁ ତାର ଆନ୍ସର ହେବ। ଆଉ ଡାଇରେକ୍ଟ ଏତେ କଲା ସବୁ ଲଙ୍ଗ କୋଶ୍ଚିନ୍ ହେବ ନାହିଁ। ଏବେ ବର୍ତ୍ତମାନ ଆମେ ଦେଖିବା ଲଙ୍ଗ କୋଶ୍ଚିନ୍ ଉଦାହରଣ ଏଇଠି ଦେଖିବା, ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏ ବିଷୟର। ଦେଖ ହେଲା, ସମସ୍ତେ ଦେଖ ଏ କୋଶ୍ଚିନ୍ଟା, ବଢ଼ିଆ କୋଶ୍ଚିନ୍ଟା, ଆଉ ସମସ୍ତେ ଭଲସେ ବୁଝୁଥାଅ। ଯେଉଁମାନେ ଏଇ କ୍ଲାସ୍ କରୁଛ ବୁଝିପାରୁନା ସେମାନେ ପୂର୍ବ କ୍ଲାସ୍ ସବୁ କର, ପୂର୍ବ କ୍ଲାସ୍ କଲେ ହିଁ ଏଗୁଡ଼ା ସବୁ ବୁଝିପାରିବ, ନହେଲେ କିଛି ଜାଣିପାରିବନି, ଖାଲି ଖାତାରେ ଟିପିବ ବସିକି। ହେଲା, ଏକ୍ଜାମ୍ପଲ୍ ଏଇଟା କ'ଣ ଅଛି ନା ସମାଧାନ କର। ହଁ ପିଲାମାନେ, ଏକ୍ଜାମ୍ପଲ୍ ଏଇଟା ଦେଖ, ହେଲା, ଏକ୍ଜାମ୍ପଲ୍ ଏଇଠି କ'ଣ ଦେଇଛି, ଏଇଟା ଲାଷ୍ଟ କୋଶ୍ଚିନ୍ ବୋଧେ ଏ ବିଷୟର। X by x minus 1 plus 10 by 7 minus x is equal to କେତେ ନା 4। ପିଲାମାନେ ଏପଟେ ଗୋଟେ ଜିନିଷ ଦେଇଛି ଦତ୍ତ, x ହେଉଛି not equal to 1, x ହେଉଛି not equal to 7। ଦେଖ x ହେଉଛି not equal to 1 or x ହେଉଛି not equal to 7। ଆଉ ପିଲାମାନେ କାହିଁକି not equal to 1 not equal 7 ଦେଇଛି ଦେଖ, ଯଦି ମୁଁ x equal to 1 କରିବି ତାହେଲେ ସେଇଟା କ'ଣ ହେବ ନା 1 ବାଇ 1 ମାଇନସ୍ x, ତାହେଲେ 1 1 କଟିଗଲେ 1 ବାଇ 0। ମୁଁ କହିଥିଲି 1 ବାଇ 0 ହେଉଛି କ'ଣ ଭ୍ୟାଲୁଲେସ୍, ବୁଝିପାରିଲେ? 1 ବାଇ 0 କ'ଣ ଭ୍ୟାଲୁଲେସ୍। ସେଠି 7ରୁ 7 ପଳେଇଲେ କ'ଣ 10 ବାଇ 0 ହେଇଯିବ, ତାହେଲେ 10 ବାଇ 7 କ'ଣ ହେବ? 10 ବାଇ 0 ହେଉଛି କ'ଣ ସେ ଭ୍ୟାଲୁଲେସ୍, ମାନେ ତାର କୌଣସି ସଂଜ୍ଞା ନାହିଁ। ତାହେଲେ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ଆନ୍ସର କରିବା। ଏଠି ସେଥିପାଇଁ ଦେଇଛି ଯେ 1 ଆଉ 7, x ହେଉଛି not equal to 1 not equal 7 ହେବନି। ଦେଖ ବର୍ତ୍ତମାନ ଦେଖ ଏଠି କ'ଣ ଦେଇଛି, ଦେଖ ଆଗେ ଏଇ ଯେଉଁ ଭଳିଆ ଜିନିଷ ଦେଇଥିବ ଭଗ୍ନାଂଶ ମିଶ୍ରଣ ଆଗେ କରିଦେବ। ଭଗ୍ନାଂଶ ମିଶ୍ରଣ x whole into x minus 1 whole into 7 minus x ହେଇଗଲା, କାରଣ ଦେଇଛି ଅଜ୍ଞାତ ରାଶି ଦେଇଛି, ତାର ସଂଖ୍ୟା ଦେଇଛି, ତାକୁ ମୁଁ ଡାଇରେକ୍ଟ ଗୁଣିଦେବି। ହଉ, ତାପରେ ଏକ୍ସ ନା ଡାଇରେକ୍ଟ ଗୁଣିଦେଲି, ତାହେଲେ କ'ଣ ବାହାରିବ ନା ଦେଖ ଏକ୍ସ ମାଇନସ୍ 1ଟାକୁ ନେଇ କ'ଣ କରିବ ନା ଏଥିରେ ହରିବ, ହରିଲେ କ'ଣ ଏଇ ଦୁଇଟା କଟିଯିବ, ରହିବ କେତେ ନା 7 ମାଇନସ୍ ଏକ୍ସ। ତାହେଲେ ଏକ୍ସ ହୋଲ୍ ଇଣ୍ଟୁ କେତେ ନା 7 ମାଇନସ୍ ଏକ୍ସ ପ୍ଲସ୍ ଏଠି 7 ମାଇନସ୍ ଏକ୍ସ 7 ମାଇନସ୍ କଟିଗଲେ କ'ଣ ହେବ ଏକ୍ସ ମାଇନସ୍ 1, ତାହେଲେ 10 ହୋଲ୍ ଇଣ୍ଟୁ କେତେ ନା x minus 1 is equal to କେତେ ନା 4। ବୁଝିପାରିଲ? ତାପରେ ସେଇଭଳିଆ ଦେଖ ଏକ୍ସକୁ ଯଦି ମୁଁ 7 ଗୁଣି କ'ଣ 7 ଏକ୍ସ, ଏକ୍ସକୁ 7 ଗୁଣିଲେ କେତେ ନା 7 ଏକ୍ସ ମାଇନସ୍ କେତେ ନା x square plus 10 x minus 10, ଖାଲି ଗୁଣନ କରିଦେଲି ହେଲା। ତାପରେ ଏକ୍ସକୁ 7 ଗୁଣିଲେ କେତେ, ଏକ୍ସ ହୋଲ୍ ଇଣ୍ଟୁ କେତେ ନା 7 minus x minus 1 whole into 7 minus x is equal to କେତେ ନା ଏଠି 4। ତାପରେ ଏଠି 7 ଏକ୍ସକୁ 7 ଏକ୍ସ ରଖ, 7 ଏକ୍ସ ଏଠି 10, 7 ଏକ୍ସ 10 ଏକ୍ସ ମିଶିଲେ କେତେ ନା 17 ଏକ୍ସ। ତାହେଲେ ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 17 ଏକ୍ସ ମାଇନସ୍ 10 ହେଲା, ଡିଭାଇଡ଼ ବାଇ ଏକ୍ସକୁ 7 ଗଲେ ନା 7 x minus x x x square minus x square ହେଇଯିବ ଏଠି। ତାପରେ ମାଇନସ୍ 7 ପ୍ଲସ୍ ଏକ୍ସ, କାରଣ ମାଇନସ୍ ମାଇନସ୍ ପ୍ଲସ୍, ଏକ୍ସକୁ ଗୁଣନ ଏକ ହେଉଛି କ'ଣ ଏକ୍ସ ଗୋଟେ 4। ବର୍ତ୍ତମାନ ବଜ୍ରଗୁଣନ କରିଦିଅ ହେଲା। ହଁ, ବଜ୍ରଗୁଣନ କରିବା ପୂର୍ବରୁ ଗୋଟେ ଜିନିଷ ଦେଖ, ଏଇଠି ଏଇ ଯେଉଁ ଏକ୍ସ ସ୍କୋୟାର ଏଠି ଅଛି ଦେଖ, x square minus x square plus 17 x minus 10 divide by ଏଠି ଏକ୍ସ ସ୍କୋୟାର ଅଛି, ମାଇନସ୍ ଏକ୍ସ ସ୍କୋୟାର ଅଛି, 7 ଏକ୍ସ ଏଠି ଅଛି, ପ୍ଲସ୍ 7 ଏକ୍ସ ପ୍ଲସ୍ କେତେ ମାଇନସ୍ 7 is equal କେତେ ନା 4। ବର୍ତ୍ତମାନ ଏତିକି ଆମର କ'ଣ ଟୋଟାଲ ସମାଧାନ ହେଇଗଲା। 7 ଏକ୍ସ ଏକ୍ସ ମିଶିଲେ କ'ଣ 8 ଏକ୍ସ ଏଠି ଅଛି ହେଲା, 8 ଏକ୍ସ ହେଲା। ତାପରେ କ'ଣ କରିବ? ଏକୁ ବଜ୍ରଗୁଣନ କରିଦେବ, ଏକୁ ରଖିଦେବ ଏପଟେ, ସେପଟେ ଖାଲି 4ଟା ଗୁଣିଦେବ। ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 17 x minus 10 is equal କେତେ ନା 4 whole into x square plus 8 x plus minus 7। ତାହେଲେ ଏଠି 4 ଏକ୍ସ ସ୍କୋୟାର 4 ଏକ୍ସ ସ୍କୋୟାର ରହିଲା। ତାହେଲେ 4 ଏକ୍ସ ସ୍କୋୟାର ନୁହେଁ, ଏଇଟା ହେଉଛି ଖାଲି ଏକ୍ସ ସ୍କୋୟାର, କାରଣ 7 ଏକ୍ସ ସ୍କୋୟାର ଅଛି ନା। ତାହେଲେ ମାଇନସ୍ ଏକ୍ସ ସ୍କୋୟାର ଏଠି ହେଉଛି କ'ଣ ମାଇନସ୍ ଏକ୍ସ ସ୍କୋୟାର ରହିଲା। ତାହେଲେ ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 17 x minus 10 is equal to 4, minus 4 x square, 8 ଚଉକ କେତେ 32, ପ୍ଲସ୍ 32 ଏକ୍ସ, 7 ଚଉକ କେତେ ନା 28, ମାଇନସ୍ 28। ଓକେ, ତାହେଲେ ଏଠି ମାଇନସ୍ ଏକ୍ସ ସ୍କୋୟାର ସେପଟୁ ଆଇଲେ କ'ଣ ହେବ ନା minus x square plus 4 x square plus 17 x minus 32 x is equal to କେତେ ନା 10 ସେପଟୁ ନେଇଯାଅ, ମାଇନସ୍ 28 ପ୍ଲସ୍ 10 ହେଲା। ତାହେଲେ ବର୍ତ୍ତମାନ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୋଟେ କଲେ କେତେ ଥ୍ରୀ ଏକ୍ସ ସ୍କୋୟାର ହେଉଛି, ଥ୍ରୀ ଏକ୍ସ ସ୍କୋୟାର 17ରୁ 32 ଯାଉଛି କେତେ ହେଲା 15 ହେଲା, ମାଇନସ୍ 15 ଏକ୍ସ is equal କେତେ ନା ଏଠି ମାଇନସ୍ ଗଲେ ମାଇନସ୍ 18। ତାହେଲେ ବର୍ତ୍ତମାନ ଏଇପଟୁ ଖାଲି ଆଣ three x square minus 15 x plus 18 is equal to 0। ତାହେଲେ ଏଇଟା ହେଉଛି ଆମର କ'ଣ ଇକ୍ୱେସନ୍। ଯଦି ମୁଁ 3 କମନ୍ ନେଇଯିବି ହେଇପାରିବ। ତାହେଲେ ଆନ୍ସର୍ କେତେ ବାହାରିଛି ନା ଥ୍ରୀ ଏକ୍ସ ସ୍କୋୟାର ମାଇନସ୍ 15 ଏକ୍ସ ପ୍ଲସ୍ 18। ଦେଖ ଏଇଠି ଗୋଟେ ଚେଞ୍ଜ ହେଇପାରିବ କ'ଣ, ଯଦି ମୁଁ ଏଠି 3 କମନ୍ ନେଇଯିବି ହେଲା, ଏଠି ଯଦି 3ଟା କମନ୍ ନେବି ତାହେଲେ କିଛି ଅସୁବିଧା ନାହିଁ। ତାହେଲେ ହେବ କେତେ ନା x square minus 5 x plus 6 is equal to 0, ବୁଝିପାରିଲେ? ତାପରେ ଏ 3ଟା କ'ଣ ସେପଟକୁ ପଳେଇବ, ତାହେଲେ x square minus 5 x plus 6 is equal to କେତେ 0 by 3, 0 by 3 ହେଇଯା ଖାଲି 0 ସେଇଆ। ତାହେଲେ x square minus 5 x plus 6 is equal to କେତେ ନା 0 ହେଲା। ଏତିକି ହେଉଛି ଆନ୍ସର, ନହେଲେ ଏତିକି ବି ଆନ୍ସର କିଛି ଅସୁବିଧା ନାହିଁ। ସମସ୍ତେ ବୁଝିପାରିଲ ତ? ଯଦି ବୁଝିପାରିଲ ତାହେଲେ କମେଣ୍ଟ ମାଧ୍ୟମରେ ଓକେ ଲେଖିଦିଅ। ଏଇଭଳିଆ ଭାବରେ ଏଇ କୋଶ୍ଚିନ୍ଟା ଏଇ କୋଶ୍ଚିନ୍ର ପୁରା ପ୍ରାକ୍ଟିସ୍ କରିବ, କାରଣ ଏଇ ବିଷୟରେ ବା ଏଇ ଯେତିକି ଏକ୍ଜାମ୍ପଲ୍ ପଢ଼େଇଲି ଏଇ କୋଶ୍ଚିନ୍ଟା ଟିକେ ହାର୍ଡ଼ ଅଛି, ଆଉ ସବୁତକ ସହଜ ଅଛି। ଆଉ ସମସ୍ତେ ମନକୁ ମନ କରିବାକୁ ଚେଷ୍ଟା କରିବ, କେଉଁଠୁ ଟିପି ଦେବ ବା କେଉଁଠୁ ଦେଖେଇ ଦେଇକି କରି କାହାଠୁ ବତେଇ ଦେବ କି କଲେ ଚେଷ୍ଟା କରିବନି। ଆଉ ସବୁବେଳେ ନିଜେ ସେଲ୍ଫ କଣ୍ଟିନ୍ୟୁ ଦେବ ସବୁଠୁ ଭଲ। ତାହେଲେ ପିଲାମାନେ ଆମେ କରିବା ଏଠି x square minus 5 x, ସେଇ ଯେଉଁ କୋଶ୍ଚିନ୍ଟା ହେଲା x square minus 5 x plus 6 is equal କେତେ ନା 0 ବାହାରିଲା ହେଲା, ଏତିକି ଆମର ବାହାରିଲା। ତାପରେ ଆମେ ଦେଖିବା କ'ଣ ନା ଏମିତି ଗୋଟେ ସଂଖ୍ୟା ନେବା ନା ଯେଉଁ ସଂଖ୍ୟା କ'ଣ ହେଉଥିଲା ନା ତାକୁ ମିଶାଉଥିଲେ କି ଫେଡ଼ୁଥିଲେ ହେଉଥିବ କେତେ ନା -5। ତାହେଲେ ଗୋଟେ ସଂଖ୍ୟା ଏମିତି ନିଅ, ମିଶାଉଥିଲେ କି ଫେଡ଼ୁଥିଲେ -5, ଗୁଣୁଥିଲେ ହେଉଥିବ କେତେ ନା 6। ତାହେଲେ ମନେକର ଗୋଟେ ସଂଖ୍ୟା ନିଅ, ଦେଖ -5 ଏପଟେ ଲେଖିଦିଅ 6। ତାହେଲେ ଏମିତି ସଂଖ୍ୟା ନିଅ, -2 ନେଇଯାଅ, -3 ନେଇଯାଅ, ତାହେଲେ -2 -3 ମିଶାଇଲେ କେତେ ହେବ ନା -5। ଏକୁ ଯଦି ମୁଁ ଗୁଣି ଦେବି ତାହେଲେ କ'ଣ ହେବ ନା 6, କାରଣ ମାଇନସ୍ ମାଇନସ୍ କେତେ ପ୍ଲସ୍ ଯଦି 6। ତାହେଲେ ମୁଁ ୟାଙ୍କ ଦୁଇ ଜଣ ଭିତରେ କ'ଣ କରିବି ଦେଖ, ସେଇଭଳିଆ ଲେଖିଦେବି ନା x square minus 2 x minus 3 x plus 6 is equal to କେତେ ନା 0 ହେଲା। ତାହେଲେ ଏଠି ଲେଖିପାରିବି ଏକ୍ସ ଯଦି କମନ୍ ନେବି ତାହେଲେ ଏକ୍ସ ହୋଲ୍ ଇଣ୍ଟୁ କେତେ x minus 2 minus 3 whole into କେତେ ଏକ୍ସ ମାଇନସ୍ 2। ଯେଉଁମାନଙ୍କୁ ଏଇଟା ଆସୁନି ଉତ୍ପାଦୀକରଣ ପାର୍ଟ 3ଟା ସମସ୍ତେ ଦେଖିବ ଅଷ୍ଟମ ପିଲାଙ୍କର, ବାରମ୍ବାର କହୁଛି। ତାହେଲେ ଗୋଟେ ହେଇଯିବ ଏକ୍ସ ମାଇନସ୍ 2 ଯଦି ଟୋଟାଲ୍ ଉପରେ କମନ୍ ଯିବ ତାହେଲେ ରହିବ କେତେ ନା x minus 3 is equal to କେତେ ନା 0। ତାହେଲେ ଏଠି ଦୁଇଟା ଆନ୍ସର୍ ବାହାରିବ, x minus 2 is equal to 0 or x minus 3 is equal to 0। ତାହେଲେ ହେଇଯିବ ଏଠି x is equal to 2 or x is equal to 3। ତାହେଲେ ଦୁଇଟା ଆନ୍ସର୍ ବାହାରିଲା, ଏକ୍ସ is equal to 2 ଆଉ ଗୋଟେ ହେଉଛି ଏକ୍ସ is equal to, ଆଉ ଗୋଟେ ହେଉଛି 2 ଆଉ 3 ଦୁଇଟା ବାହାରିଲା ହେଲା।
ପିଲାଙ୍କର ଏବେ ଟାଇମ୍ ଆସିବ।
ଷ୍ଟୁଡେଣ୍ଟସ୍, ଆଜି ତ ସମୟ ହେଇଯାଇଛି, କ୍ଲାସ୍ ଏତିକି ଅଛି। ତୁମମାନଙ୍କୁ କାଲି ହୋମୱାର୍କ ଦିଆହେଲା ଅନୁଶୀଳନୀ 4Bର ଟୋଟାଲ୍ କମ୍ପ୍ଲିଟ୍ କରିବ। ଆଉ ଯେଉଁମାନେ କରିଦେବ ସେଇମାନଙ୍କ ଫାଷ୍ଟ 3 ଜଣଙ୍କର କ'ଣ ହେବ, କ୍ଲାସ୍ ସବୁବେଳେ 6ଟା ମର୍ଣ୍ଣିଂ 6:30ରୁ ଷ୍ଟାର୍ଟ ହେଉଛି। 6:30ରୁ ତୁମେ ମିନିମମ୍ ଘଣ୍ଟାଟେ ଖଣ୍ଡେ କ୍ଲାସ୍ କରିବ। ତାପରେ ମୋତେ ଯେଉଁମାନେ 3 ଜଣ, ଯେଉଁ 3 ଜଣ ଫାଷ୍ଟ ମୋତେ ପଠାଇବ, ସେଇ 3 ଜଣଙ୍କ ନାଁ ମୁଁ କହିବି ଏବଂ ସେମାନଙ୍କ ଫଟୋ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ।